ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ମହାପ୍ରଭୁ ଜଗନ୍ନାଥ, ଯିଏକି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗ ଅଭିମୁଖୀ କରି ରଖିଛନ୍ତି, ସେଇ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଆସିଥିବା ପ୍ରଭୁ ଓ ମାତାଜୀ ମାନଙ୍କ ପଦାରବିନ୍ଦରେ ଶତକୋଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ମୁଁ ଆପଣମାନଙ୍କୁ ପ୍ରାୟ ଅବଗତ କରେଇ ସାରିଛି ଯେ ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାର୍ଗଦର୍ଶନ ପ୍ରଚାର କରିବା ପାଇଁ ଆସିଛି। ଆପଣମାନେ ଏକଥା ନିଶ୍ଚିତ ବୁଝିପାରୁଥିବେ ଯେ ମହାପୁରୁଷଙ୍କ ମାର୍ଗଦର୍ଶନ କଣ ପ୍ରଭୁଜୀ ପ୍ରଚାର କରୁଛନ୍ତି। ନାଇଁ, ମହାପୁରୁଷଙ୍କ ମାର୍ଗଦର୍ଶନ ଜଣେ ଖୋଲିଥିବା ଲୋକ, ଜଣେ ହାତ ଖୋଲା ଥିବା ଲୋକ ଆଉ ଗୋଟେ ବାନ୍ଧା ହେଇଥିବା ଲୋକକୁ ଖୋଲିପାରିବ, ଆଉ ଜଣେ ବାନ୍ଧା ହେଇଥିବା ଲୋକ ଆଉ ଗୋଟେ ବାନ୍ଧା ହେଇଥିବା ଲୋକକୁ କେମିତି ଖୋଲିପାରିବ? ନା ମାନେ ନା ଜଣେ ନିଜର ସ୍ୱରୂପରେ ସ୍ଥିତ ହେଇ ନିଜ ଭିତରେ ଥିବା ପରମାତ୍ମାଙ୍କ ପଦାର ବିନ୍ଦରେ ଶରଣାଗତି ନବା ପରେ ମାୟା ରୂପୀ ଡ୍ରାଇଭରକୁ ହଟାଇ ଭଗବାନ ବା ପରମାତ୍ମା ଯେତେବେଳେ ଏ ଶରୀରକୁ ଚଲେଇବାକୁ ଆସିବେ, ଏଇ ପ୍ରକାର ଲୋକ ଗୁରୁ ନାମରେ ନାମିତ ହବ। ଯେତେବେଳେ ସିଏ ଶରଣାଗତିରେ ଆତ୍ମା ଥିବ, ଯୋଉ ଆତ୍ମା ପରମାତ୍ମାଙ୍କର ସାକ୍ଷାତକାର କରି ପଦାରବିନ୍ଦରେ ଶରଣାଗତି ନେଇଯାଇଛି, ତା ଦ୍ୱାରା ଆଉ କୌଣସି କାମ ହେଇପାରିବ ନାହିଁ, ନା ଭଲ କାମ ହେଇପାରିବ ନା ମନ୍ଦ କାମ ହେଇପାରିବ। ସେତେବେଳେ ଭଗବାନ ଏ ଯୋଗକ୍ଷେମ ବହନ କଲା ଭଳିଆ ଅନନ୍ୟ ଚିନ୍ତୟିତ ଯୋମାଂ ଯେ ଜନା ପରିପାସ୍ୟତେ ତେସାଂ ନିତ୍ୟା ବିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟ। ଗୀତାରେ ଆପଣମାନେ ଶୁଣିଥିବେ ଯେ ସେତିକା ବେଳେ ଯାଇକିରି ସିଏ ହେଲା ଖୋଲି ଯାଇଥିବା ଲୋକ, ମାନେ ଭଗବାନ ଚଲଉଛନ୍ତି। ସେଇ ଲୋକ ଯଦି ସଂସାରର ବାନ୍ଧା ହେଇଥିବା ଲୋକ, ଯେମାନେ କି କହୁଛନ୍ତି ମୁହିଁ ମୋହର ଏ ସଂସାର, ଦାରା କୁଟୁମ୍ବ ବନ୍ଧୁ ମୋର, ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବ ସମ୍ପଦ ବାସୁଦେବ, ଯୋଉମାନେ କି କହୁଛନ୍ତି ଯେ ଆମେ ନିଜେ ଦେହ ବୋଲି ନିଜର ସ୍ୱରୂପକୁ ଜାଣି ପାରିନାହାନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କୁ ସ୍ୱରୂପରେ ପ୍ରତିଷ୍ଠିତ କରେଇ ନ ଦିଆଯିବ ସେତେ ପର୍ଯ୍ୟନ୍ତ ସିଏ ମାୟାବନ୍ଧନରୁ ଖୋଲିବେ କେମିତି? ତେଣୁ କୁହାଯାଉଛି ମହାପୁରୁଷଙ୍କ ମାର୍ଗଦର୍ଶନ ହଉଛି ଜଣେ ଖୋଲି ଯାଇଥିବା ଲୋକ ଦ୍ଵାରା ବନ୍ଧା ହେଇଥିବା ଲୋକକୁ ଖୋଲା ଯାଇପାରିବ। କିନ୍ତୁ ଆମ ଉତ୍କଳରେ ବା ଆମ ସମାଜରେ କଣ ଚାଲିଛି? ମହାପୁରୁଷ କହୁଛନ୍ତି ନାଇଁ, ବାନ୍ଧା ହେଇଥିବା ଲୋକ କହୁଛି ମୁଁ ବାନ୍ଧା ହେଇଥିବା ଲୋକକୁ ଖୋଲିଦେବି। ନା ବେଟା, ତୋ ହାତ ତ ବାନ୍ଧା ହେଇଛି, ତୁ ବାନ୍ଧା ହେଇଥିବା ଲୋକକୁ କେମିତି ଖୋଲିବୁ? ତୁ ନିଜେ ତ ନିଜକୁ ଦେହ ମଣୁଛୁ, ସନ୍ନ୍ୟାସୀ ମଣୁଛୁ, ଗୃହୀ ମଣୁଛୁ, ବାନପ୍ରସ୍ଥ ମଣୁଛୁ, ତୁ ନିଜକୁ ତ ଶରୀର ସହିତ ସମ୍ପର୍କୀୟ ମଣୁଛୁ, ବାବାଜୀ ମଣୁଛୁ, ବାବା ମଣୁଛୁ, ତୁ କେମିତି ଅନ୍ୟ ଲୋକକୁ କାଢିଦବୁ ବୋଲି ଭାବୁଛୁ? ତୁ କେମିତି ଭାବୁଛୁ ମୁଁ ହରିନାମ କହିକି ସଂସାରକୁ ଉଦ୍ଧାର କରିଦେଇ ଚାଲିଯିବି? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଜେନେବା ହେ। ଅନ୍ଧ ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ କହୁଛି, ମୁଁ ତତେ ରାସ୍ତା ପାର କରିଦେବି। ଇଏ ବି ତ ଅନ୍ଧ ଅଛି, ସିଏ ଜାଣିପାରୁନି ଯେ ସେ ଅନ୍ଧ କହୁଛି ୟାକୁ ରାସ୍ତା ପାର କରିଦବ। ସିଏ ଭାବୁଛି ପ୍ରାୟ ତାର ଆଖି ଅଛି। ସିଏ ଅନ୍ଧ ବି କହୁଛି ୟାର ତ ଆଖି ନାହିଁ, ସିଏ ଜାଣିବ କେମିତି ମୁଁ ଅନ୍ଧ ବୋଲି? ତେଣୁ ଦୁଇ ଜଣ ଯାକ ଖାଲରେ ପଡିବା ଭଳିଆ ଏ ସଂସାରରେ ସମସ୍ତେ ଖାଲରେ ପଡିବା ସହିତ ସମାନ। ତେଣୁ ଭଗବାନଙ୍କର ନାମ ନେଇ ସୁଦ୍ଧା ଏ ସଂସାର କେବେ ବି ଆଗକୁ ଯାଇପାରୁନାହିଁ। ମନୁଷ୍ୟ ଭିତରେ କପଟ ଛନ୍ଦ ଭରିକି ରହିଯାଉଛି। ଖାଲି ଖାଲି ଆମେ ସମସ୍ତେ କହିବାକୁ ଲାଗିଛେ, ତାକୁ ତାକୁ ବୁଝେଇତେ ଲାଗିଛେ, ବୁଝିପାରୁନେ। ତମେ ପୁରା ସବୁ ଭଗବାନଙ୍କ ଧାରା ନେଇଛ, ଭଗବାନଙ୍କ ଡାକୁଛ, ଗୁରୁ ଧାରା ନେଇଛ, ଏମିତି ବ୍ୟବହାର କାହିଁକି କରୁଛ? ଆରେ ଏ ଗୁରୁ ଭଗବାନ ଧାରା ସବୁ ଆସିଲା କୋଉଠୁ? ତେଣୁ ଜଣେ ଖୋଲିଥିବା ଲୋକ ଆସିବା ଦରକାର, ଦେଲେ ସଂସାରକୁ ଖୋଲିଦବ। ୟା ହଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ। ମତେ ଜଣେ ମହାନୁଭବ ପଚାରିଲେ, ପ୍ରଭୁଜୀ, ଆଗ ଗୁରୁ କରିବା ନା ଆଗ ରାଧାରାମ କୃଷ୍ଣ ନାମ ନବା, ନା ଗୁରୁ ଗ୍ରହଣ କରିସାରିକିରି ରାଧାକୃଷ୍ଣ ନାମ ନବା? ତ ମୁଁ ତାଙ୍କୁ କହିଲି, ବେଟା, ମୋ ବିଷୟରେ ଆଗ କିଛି କଥା ବୁଝିଲ, ତାପରେ ଯାଇକି ମୁଁ ତମକୁ ଜଣେଇ ପାରିବି। ତମର ତ ବୁଦ୍ଧି ବା ଜ୍ଞାନ ହେଇନାହିଁ, ମୋ ବିଷୟରେ ତମେ ଜାଣିପାରୁନଥିବ। ମୋ ବିଷୟରେ ଯୋଉ ମୁଁ କହୁଛି ମୋ ବିଷୟରେ ବୋଲି, ଏ ମୁଁ କହିବା ବାଲା, ୟାକୁ ବୁଝେଇବା ପାଇଁ ଆପଣମାନଙ୍କୁ ଯିଏ କହୁଛି ସିଏ କହୁଛି ମୁଁ କହିବି। ମୁଁ ତ ଅଲରେଡି ମୋର ପରମାତ୍ମାଙ୍କର ପଦାରବିନ୍ଦରେ ଶରଣାଗତିରେ ରହିସାରିଛି। ତେଣୁ ଏ ମୁଁ ଶବ୍ଦ ମୋ ପାଖରୁ ବାହାରୁନି, ଏ ଦେହକୁ ଯିଏ ଚଲଉଛି ତା ପାଖରୁ ବାହାରୁଛି। ଯଦି ମୁଁ ଶରଣାଗତି ନେଇ ସାରିଥିବ, ଏ ଆତ୍ମା ଏ ଦେହରେ ଆସିଛି, ସିଏ ଭଗବାନଙ୍କର ଶରଣାଗତି ନବା ପରେ, ଭଗବାନଙ୍କ ରୂପ ଦର୍ଶନ କରିବା ପରେ, ଭଗବାନଙ୍କ ଶରଣାଗତି ନବା ପରେ ଯିଏ ଇଏ ଗାଡି ରୂପୀ ଗାଡିକୁ ଯିଏ ଡ୍ରାଇଭର ଚଲଉଛି, ସେଇ ମୁଁ କହୁଛି। ନହେଲେ ପ୍ରକୃତରେ ଯିଏ ମୁଁ ବୋଲି ଅଛି, ଇଏ ମୁଁ ଯିଏ ପାଟି ବାଟେ ବର୍ତ୍ତମାନ କହୁଛି, ସେ ହିଁ ସେଇ ମୁଁ ବିଷୟରେ କହିପାରିବ। ମୁଁ ବର୍ତ୍ତମାନ ଅଛି କୋଉଠି? ନାଇଁ, ପୂର୍ବ ଦେଶ ଘର ୟାହାର, ପୂର୍ବ ୟାର ଭାଷା, ପୂର୍ବୀ ଭାଷା ବୁଝିବ ଯିଏ, ପୂର୍ବ ହେବ ବସା। ଏ ଶରୀର ସମ୍ବନ୍ଧୀୟ ଜ୍ଞାନ ନଷ୍ଟ ଏଇଦିନ ହେଇସାରିଥିଲା ଏ ଆତ୍ମାର, ଯେଉଁଦିନ ସିଏ ଗୁରୁ କମ୍ପ୍ଲିଟ କରିନେଇଥିଲା, ସେଇଦିନ ସେ ଶରଣାଗତିରେ ରହିଯାଇଥିଲା। ଦୁବାରା ଆଉ ଶରୀରକୁ କେବେ ଚଲେଇବାକୁ ଆସିନାହିଁ କି ଶରୀର ସମ୍ବନ୍ଧୀୟ ଭଗବତ କଥା କହିନାହିଁ। ଯିଏ ଶରୀରକୁ ଚଲଉଛି ସେ ହିଁ ଭଗବତ କଥା କହୁଛି ଆପଣଙ୍କୁ। ଆପଣମାନେ ଯେମିତି ଦ୍ରଷ୍ଟା ଶୁଣୁଛନ୍ତି ବା ଦେଖୁଛନ୍ତି ଏ ଶରୀର କହୁଛି, ସେମିତି ମୁଁ ୟା ଭିତରେ ବସି ମୋର ପରମ ପ୍ରିୟ ଆରାଧ୍ୟ କହୁଥିବାର ମୁଁ ବି ଶୁଣୁଛି, ଦେଖୁଛି। ମୋର ପରମ ପ୍ରିୟ ଆରାଧ୍ୟ ତିନି ଜଣଙ୍କ ଭିତରୁ କିଏ ମୋର ପରମ ପ୍ରିୟ ଆରାଧ୍ୟ, ଏକଥା ମୁଁ ଦିନେ ଏ ମୋର ଶରୀରକୁ ଚଲଉଥିବା ମୋର ଆରାଧ୍ୟ ଦେବତା ହିଁ କହିବେ, ମୋର ପରମ ପ୍ରିୟ ଆରାଧ୍ୟ ରାଧାରାଣୀ ନା ମହାପୁରୁଷ ଅଚ୍ୟୁତାନନ୍ଦ ନା ଭଗବାନ ଶ୍ରୀକୃଷ୍ଣ। ମୁଁ ଏତେ ପର୍ଯ୍ୟନ୍ତ ଯାଇନାହିଁ କି ଆପଣମାନଙ୍କୁ ଜଣେଇ ନାହିଁ ୟାର ସାଧନା କେତେ ପର୍ଯ୍ୟନ୍ତ ଗତି କରେଇଛି, ମହାପୁରୁଷ କେତେ ପର୍ଯ୍ୟନ୍ତ ମତେ ଉତ୍କଳରେ ତିଆରି କରିଦେଇ ଯାଇଛନ୍ତି, ଇଏ ଆତ୍ମାକୁ କୋଉଠି ମହାପୁରୁଷ ଅଚ୍ୟୁତାନନ୍ଦ ପହଞ୍ଚେଇ ଦେଇ ଯାଇଛନ୍ତି ତାଙ୍କ ଶିଷ୍ୟକୁ ଋଷି ସଂଘରୁ ଆଣି ମହାପୁରୁଷଙ୍କ ପ୍ରଚାର କରିବା ନିମନ୍ତେ। ତ୍ରାହି ଅଚ୍ୟୁତ ଆଶ୍ରମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନାମରେ ଯେତେବେଳେ କଳଙ୍କ ବୋଳିଦେଲା, ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ସଂସାରରେ ଶସ୍ତା ବନେଇଦେଲା, ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ମାଧ୍ୟମରେ ପୁଣି ଉତ୍କଳର ସମସ୍ତ ଲୋକଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ଥିତି, ଭଗବତ ପ୍ରାପ୍ତି, ରାଧାରାଣୀଙ୍କ ପଦାରବିନ୍ଦରେ ଆଶ୍ରୟ ନେବାର ମାର୍ଗଦର୍ଶନ ପାଇଁ ଏ ସଂସାରକୁ ନେଇ ଚାଲି ଆସି ଏ ଶରୀରରେ ଥିବା ଆତ୍ମା ଯିଏ ନିଜକୁ ଦେହ କହୁଥିଲା ତାକୁ ଶରଣାଗତିକି ଆଗ ଦେଇଦେଲେ। ଯେମିତି ଭଗବାନଙ୍କୁ ଅର୍ଜୁନଙ୍କୁ ଭଗବାନ କହିଲେ, ଯୁଦ୍ଧ ମୁଁ କରିବି, ତମେ ଶରଣାଗତିରେ ରୁହ। ଅର୍ଜୁନ କହିଥିଲେ ନା, ମୁଁ ଯୁଦ୍ଧ କରିବିନି, ଯୁଦ୍ଧ ହଉଥିବ, ମୁଁ ଆପଣଙ୍କୁ ଗୁରୁ ବୋଲି କହୁଛି, କହିଥିଲେ ସେ, ଯୁଦ୍ଧ ହବ କିନ୍ତୁ ମୁଁ ଯୁଦ୍ଧ କରିବିନି। ସେମିତି ମହାପୁରୁଷଙ୍କ କଥା ହବ, ଏ ଶରୀରରେ ଥିବା ଆତ୍ମା ଦ୍ଵାରା ମହାପୁରୁଷଙ୍କ କଥା ହବନି। ଏ ଆତ୍ମା ଯେତେବେଳେ ଶରୀରକୁ ଛାଡି ନିଜ ଭିତରେ ଥିବା ପରମାତ୍ମାଙ୍କର ପଦାରବିନ୍ଦରେ ଶରଣ ନେଲା, ସେତେବେଳେ ଏ ଶରୀରକୁ ଚଲେଇବା ବାଲା ଦ୍ଵାରା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରଚାର କରାଯିବ। ତ ଯାହା ବି ହଉ, ବୁଝେଇବା ପାଇଁ, ମୁଁ କହିବା ପାଇଁ ଏ ଶରୀର ଚଲେଇବା ବାଲାକୁ କହିବାକୁ ପଡିବ। ଜ୍ଞାନୀ ବୃନ୍ଦ ହିଁ ବୁଝିନେବେ। ତ ମୁଁ ସେତେବେଳେ କହିଲି, ଯେତେବେଳେ ମତେ ପ୍ରଶ୍ନ କରାଗଲା ଯେ ଆଗ ରାଧାକୃଷ୍ଣଙ୍କ ନାମ ଜପ କରିବା ନା ଆଗ ଗୁରୁ କରିବା, ନା ଗୁରୁ କରି ରାଧାକୃଷ୍ଣଙ୍କ ନାମ ଜପ କରିବା, ମୁଁ ତ ସର୍ବପ୍ରଥମେ ଆଗ ଆପଣମାନଙ୍କୁ ଜଣାଉଛି, ମହାପୁରୁଷଙ୍କ ମାର୍ଗଦର୍ଶନ ଜଣାଉଛି ଯେ ଗୁରୁ ଶବ୍ଦ ଏ ସଂସାରକୁ ଆସିଲା କୋଉଠୁ? ମଣିଷ ଗୁରୁ ଗ୍ରହଣ କରିବାକୁ ଯିବ ରାଧାକୃଷ୍ଣଙ୍କ ନାମ ନବା ପାଇଁ କାହିଁକି ନା ପରୀକ୍ଷ ଲୋକାନ ବାରମ୍ବାର ଆପଣମାନଙ୍କୁ ବେଦଶାସ୍ତ୍ର ମନ୍ତ୍ର କୁହାହେଇଛି, ଇନ୍ଦ୍ରିୟାଣି ପରାଣି ଆହୁର ଇନ୍ଦ୍ରିୟଭ୍ୟ ପରଂ ମନ ମନସସ୍ତୁ ପରାଂ ବୁଦ୍ଧି ବୁଦ୍ଧିରାତ୍ମା ମହାନ ପର ମହତା ପରମ ଅବ୍ୟକ୍ତଂ ଅବ୍ୟକ୍ତଂ ପୁରୁଷାନ ପରମ ପୁରୁଷାନ ପରମ କିଞ୍ଚିତ ପୁରୁଷାନ ନ ପରମ କିଞ୍ଚିତ ସା କାଷ୍ଠା ସା ପରାଗତି। ଇନ୍ଦ୍ରିୟ ମାନଙ୍କ ଉପରେ ଇନ୍ଦ୍ରିୟ ମାନଙ୍କର ଦେଖିବା ଶକ୍ତି, କାର୍ଯ୍ୟକାରୀ ଶକ୍ତି ବଡ। କଠୋପନିଷଦ 1.3.10, 1.3.11। ଇନ୍ଦ୍ରିୟ ମାନଙ୍କର କାର୍ଯ୍ୟକାରୀ ଶକ୍ତି ଉପରେ ମନ ବଡ, ମନ ଉପରେ ବୁଦ୍ଧି ବଡ, ବୁଦ୍ଧି ଉପରେ ଆତ୍ମା ବଡ, ଆତ୍ମା ଉପରେ ଦୈବୀ ଏସା ଗୁଣମୟୀ ମମ ମାୟା ଦୁରତ୍ୟୟ, ମୋ ମାୟା ବଡ, ମାୟା ଉପରେ ଭଗବାନ ରହୁଛନ୍ତି। ତେଣୁ ଭଗବାନଙ୍କୁ ଦିବ୍ୟ କୁହାଯାଏ। ଯେମିତି ଭଗବାନ ଦିବ୍ୟ, ସେମିତି ଗୁରୁ ମଧ୍ୟ ଦିବ୍ୟ। କାରଣ ଯେତେବେଳେ ଜଣେ ଗୁରୁ ହୁଏ, କୋଉ ଦିନ ଗୁରୁ ହୁଏ? ଚୈତନ୍ୟ ମହାପ୍ରଭୁ କହିଲେ ନା, କେବା ବିପ୍ର କେବା ନ୍ୟାସୀ କେବା କେ ଗୃହସ୍ଥ ନୁହେଁ, ଯେ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ হয়। ଯିଏ ଭଗବାନଙ୍କୁ ତତ୍ତ୍ୱରେ ଜାଣିଗଲା, ତତ୍ତ୍ୱ ମାନେ ତୁ କିଏ ଆଗେ ନିଜେ କିଏ ଜାଣି ଯାଇକିରି, ଭିତରେ ନ ଦେଖି ବାହାରେ କେହି ଦେଖିପାରେ କି? ପ୍ରଭୁ ପ୍ରଭୁ ବୋଲି କହିଲେ କେହି ପ୍ରଭୁ ପାଏ କି? ଭିତରେ ଆଗେ ତା ପରମାତ୍ମାଙ୍କ ପଦାରବିନ୍ଦକୁ ଚାଲିଗଲା। ଯେଉଁଦିନ ଯିଏ ଆତ୍ମା ପରମାତ୍ମାଙ୍କର ପଦାରବିନ୍ଦରେ ଶରଣ ନେଇନେଲା, ପରମାତ୍ମା ତାଙ୍କୁ ତାଙ୍କର 8ଟା ଗୁଣ ପ୍ରଦାନ କରିଦେଲେ। ଯେହେତୁ ସିଏ ତାଙ୍କର ଛୁଆ, ସିଏ ତାଙ୍କର ସନ୍ତାନ, ଛାନ୍ଦୋଗ୍ୟ ଉପନିଷଦ କହିଛି, ତାକୁ 8ଟା ଗୁଣ ପ୍ରଦାନ କରିଦେଲେ। ଯୋ ଆତ୍ମା ପହତ ପାତ୍ମା ବିଜର ବିମୃତ୍ୟୁ ବିଶୋକ ବିଜିଧସ୍ତ ପିପାସା ସତ୍ୟକାମ ସତ୍ୟ ସଂକଳ୍ପ, ଛାନ୍ଦୋଗ୍ୟ ଉପନିଷଦ 8.1.5 8.7.1 କୁହାଯାଇଛି, ତାକୁ ପ୍ରଦାନ କରିଦେଲେ। ସିଏ ସେଇଠି ଆତ୍ମାରେ ରମଣ କଲା। ଯସ୍ତ୍ୱାତ୍ମର ତୀରେ ବସ୍ୟାଦାତ୍ମତୃପ୍ତ ମାନବ, ନିଜେ ନିଜ ଆତ୍ମାରେ ରମଣ କରିକି ପରମାତ୍ମାଙ୍କ ସେବାରେ ନିଜକୁ ବିନିଯୋଗ କରିଦେଲା, ପରମାତ୍ମାଙ୍କ ସେବାରେ ବିନିଯୋଗ ହେଇଗଲା। ସେତେବେଳେ ପରମାତ୍ମା ଏ ଶରୀର ଚଲେଇବାକୁ ଲାଗିଲେ। ସିଏ ଯେମିତି ଦିବ୍ୟ ଭଗବାନ, ମନ ବାଣୀ ବୁଦ୍ଧି ଇନ୍ଦ୍ରିୟ ସବୁ କିଛି ଉପରେ, ବେଦ ଯେମିତି କହିଲା ୟଦବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ, ତୈତ୍ତରୀୟ ଉପନିଷଦ ଚୌଥା ଅନୁବାଦ ଦୁସରା ବଲିକା ଚୌଥା ମନ୍ତ୍ର। ଭଗବାନ ଇନ୍ଦ୍ରିୟ ମନ ବୁଦ୍ଧି ବାଣୀର ମାୟାର ଉପରେ ଦିବ୍ୟ ସିଏ, ସେମିତି ଗୁରୁ ମଧ୍ୟ ଦିବ୍ୟ। ତେଣୁ ତମେ କେମିତି ଗୁରୁ ଗ୍ରହଣ କରିପାରିବ? ଦିବ୍ୟ ପରା ନା ସିଏ ଦିବ୍ୟ ହେଲେ ଆମେ ପରା ମାଇକ, ଆମେ ପୁରା ମାୟାରେ ପଡିକିରି ମାୟା ଇନ୍ଦ୍ରିୟ ମନ ବୁଦ୍ଧିରେ ରହିଛେ। ମାଇକ ଇନ୍ଦ୍ରିୟ ମନ ବୁଦ୍ଧି ବାଣୀ ଆମର। ଏମାନେ ପୁରା ଦିବ୍ୟ ଭଗବାନଙ୍କୁ ଜାଣିପାରିବେନି। ତେଣୁ ଦିବ୍ୟ ଭଗବାନଙ୍କୁ ଯେମିତି ଜାଣି ନ ପାରିବେ, ତ ଗୁରୁଙ୍କୁ କେମିତି ଜାଣିବେ? ଯେମିତି ଭଗବାନ ଦିବ୍ୟ, ସେମିତି ଗୁରୁ ମଧ୍ୟ ଦିବ୍ୟ ଅଟନ୍ତି। ତେଣୁ ନା ଗୁରୁଙ୍କୁ ଜାଣିପାରିବ ନା ଭଗବାନଙ୍କୁ ଜାଣିପାରିବ। ତେଣୁ ଗୁରୁଙ୍କ କଥା ତ ପହିଲା ନମ୍ବର ଭୁଲି ଯାଅ ନା। ତାହେଲେ ଯୋଉ ରାମକୃଷ୍ଣ ଭଜନ କୀର୍ତ୍ତନ କରାହଉଛି ଗୁରୁ ଗ୍ରହଣ କରି ନା, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଏ ସବୁ ଅଜ୍ଞାନୀ ଜନଙ୍କର ଏ ଭାବ, ଏମାନେ ସବୁ ବୁଝିପାରି ନାହାନ୍ତି। ଆଉ ଯୋଉମାନେ ବୁଝିପାରିଛନ୍ତି ବି ଗଲତ କରୁଛନ୍ତି। ନାଇଁ, କଣ ବୁଝିପାରିକି ଗଲତ କରୁଛନ୍ତି ନା? ଭଲିକି ଧ୍ୟାନ ଦିଅ, କଥାକୁ ଧ୍ୟାନ ଦେଇକିରି ଶୁଣ, ଦେଲେ ଯାଇକି ବୁଝିପାରିବ। ଆମେ ହଉଛେ ମାଇକ ମନ ବୁଦ୍ଧି ଇନ୍ଦ୍ରିୟ। ମାୟାକୁ ଭେଦ ନ କରିବା ପର୍ଯ୍ୟନ୍ତ ଭଗବାନଙ୍କ ସହିତ, ଦିବ୍ୟ ଭଗବାନଙ୍କ ସହିତ ଆମ ଦେଖା ହେଇପାରିବନି। ତ ଏ ମାଇକ ମନ ବୁଦ୍ଧି ଇନ୍ଦ୍ରିୟ ଇଏ ସବୁ ଯୋଉ ପଞ୍ଚ ତତ୍ଵରେ, ମାନେ ପାଞ୍ଚଟା ଜିନିଷରେ ଯୋଉ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମରେ ଇଏ ଶରୀର ତିଆରି, ଇଏ ମନବାଣୀ ବୁଦ୍ଧି ତିଆରି, ଏମାନେ ତ ମାୟାର ଜିନିଷ। ଯେମିତିକି ଭଗବାନ କହୁଛନ୍ତି, ମୋର ମାୟା ରୂପ ପ୍ରକୃତି, ଭୂମି, ଜଳ, ଅନଳ, ବାୟୁ, ଆକାଶ, ମନ, ବୁଦ୍ଧି, ଆବର ଅହଙ୍କାର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଇଏ ପ୍ରକୃତି ମାନେ ଅପରା ଏଚେ ଭିନ୍ନ ମୋହର। ପରା ପରା ନାମ ଏକ ପ୍ରକୃତି, ଜୀବ ନାମ ତାହାର। ଏ ଜଗତ ଧରି ସେ ଅଛି ଯେଣୁ ଚେତନାମୟୀ, ଉତ୍କୃଷ୍ଟ ବୋଲି ନ ଜାଣ ତାହାକୁ ବୀର ତୁଇ। ଭଗବାନ କହୁଛନ୍ତି ଅର୍ଜୁନକୁ ଗୀତାରେ ଯେ ଇଏ ସବୁ କଥା ଏଇଆ, ଏମାନେ ସବୁ ମୋର ଅପରା ଶକ୍ତି, ମୋର ମାୟା ଶକ୍ତି, ଏମାନେ ଜଡ, ଏମାନେ ଭେଦ କରିକି ଯାଇପାରିବେନି ନା। ହଁ ନା, ପୁଣି କଣ କରାଯିବ ତାହେଲେ? ହରିନାମ ନିଆ ହଉଛି ଆମକୁ ଯେ ହରିନାମ କହିଦଉଛନ୍ତି, ରାଧେ ନାମ କହିଦଉଛନ୍ତି। କିଏ କହୁଛନ୍ତି ରାଧେ ରାଧେ କୁହ, କିଏ କହୁଛନ୍ତି ହରେ କୃଷ୍ଣ କୁହ, କିଏ କହୁଛନ୍ତି ରାଧେ ନାମ ବଡ। ସଂସାରରେ ରାଧା ନାମ ପ୍ରଚାର ହେଇଗଲା। ହରେ ରାଧା ନାମ ଯୋଉ ପ୍ରଚାର କରାହଉଛି, ରାଧେ ରାଧେ ଗୋଟେ କଣ ଅଧିକ କମାଲ ଅଛି? କୃଷ୍ଣ କୃଷ୍ଣରେ ଗୋଟେ କଣ କମ କମାଲ ଅଛି? ନା ଗୁରୁ ଗୁରୁରେ ଗୋଟେ କଣ କମ କମାଲ ଅଛି? ନା ଗୋଟେ କେ ନାମଟାରେ ଗୋଟେ ଅଧିକ ପାୱାର ଅଛି କି? ରାଧେ ନାମରେ ଅଧିକ ପାୱାର, କୃଷ୍ଣ ନାମରେ କମ ପାୱାର, ଗୁରୁ ନାମରେ ଗୋଟେ କମ ପାୱାର, ଏମିତି କିଛି ଭଗବାନ ଲେଖିଛନ୍ତି କି? ତାହେଲେ କାହିଁକି 8/3ରେ ଗୀତାରେ କହିଲେ ଅକ୍ଷରଂ ବ୍ରହ୍ମ ପରମ ସ୍ୱଭାବ ଧ୍ୟାତ୍ମ ମୁଚ୍ୟତେ? ଯୋଉ ଅକ୍ଷର ନବ ସେ ହିଁ ବ୍ରହ୍ମ। ତମେ ବ୍ରହ୍ମ ନାମ ଓ ନିଅ, କ ନିଅ, ବ ନିଅ, ଏକା। ରାଧା କହିବା ଯାହା, ବ କହିବା ସେୟା, ଖ କହିବା ସେୟା। ଆଉ ତ ରାଧେ ନାମ କେମିତି ସଂସାର ଉଦ୍ଧାର କରିଦେଇ ଚାଲିଯିବ? ଅକ୍ଷର ତ ବ୍ରହ୍ମ, ରାଧେ ନାମ କେମିତି ବ୍ରହ୍ମ ହେଇଗଲା? କୃଷ୍ଣ ନାମ କେମିତି ବ୍ରହ୍ମ ହେଇଗଲା? କେତେ ଛୁଆ ମାନଙ୍କର ନାମ ରାଧା ଦିଆହେଇଛି, କୃଷ୍ଣ ଦିଆହେଇଛି। ଇଏ ସବୁ ଠିକ ରାସ୍ତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରଚାର ମାର୍ଗଦର୍ଶନ, ୟାକୁ ଠିକ ବିଚାର କରାଯାଉ ନାହିଁ ନା। କାହିଁକି ନା ରାଧା ନାମ ଠିକ। ଯେଉଁମାନେ ରାଧେ ନାମ ଦଉଛନ୍ତି ସଂସାରରେ, ସେମାନେ କିଛି ଭୁଲ କରୁନାହାନ୍ତି। ଭୁଲ ଯୋଉଠି ଅଛି ସେଇଠି ବୁଝିବା ଦରକାର। ରାଧେ ନାମ ଦିଆଯାଉ, କୃଷ୍ଣ ନାମ ଦିଆଯାଉ, ସତ୍ୟନାରାୟଣ ଅଭିରାମ ନାମ ଦିଆଯାଉ, ଜୟ ଗୁରୁ ନାମ ଦିଆଯାଉ, ସାଇ ରାମ ନାମ ଦିଆଯାଉ, ଭାଇ ଯୋଉ ନାମ ଦଉଛ ଦିଆଯାଉ, ଇଏ ନାମ ତମେ ଆମେ ଯୋଉ ପାଉଛେ, ହରିନାମ ପାଉଛେ, ତ ଇଏ ସବୁ ନାମ ଅଲରେଡି ପ୍ରସ୍ତୁତ ଅଛି। ଆଜି ରାଧେ ନାମ ଗୋଟେ ବହୁତ କିଛି ବଡ ନୁହେଁ ଦୁନିଆର। ମୁଁ କିଛି କିଛି ଜାଗାରେ ଶୁଣେ, କିଏ କୁହେ ଯେ କୃଷ୍ଣ ନାମ ବଡ। ଆରେ ଭାଇ, ରାଧା ନାମ ବଡ, କୃଷ୍ଣ ନାମ ବଡ, ଏଇଥିରେ କାହିଁକି ପଡିଛ? କେହି ନାମ ହିଁ ବଡ ନୁହେଁ, କେହି ନାମ ହିଁ ବଡ ନୁହେଁ। ଅକ୍ଷରଂ ବ୍ରହ୍ମ ପରମଂ, ପ୍ରତ୍ୟେକ ଶବ୍ଦ ହିଁ ଭଗବାନ, ପ୍ରତ୍ୟେକ ଅକ୍ଷର ହିଁ ଭଗବାନ। ଭଗବାନ କହୁଛନ୍ତି ସ୍ୱଭାବ ଧ୍ୟାତ୍ୟ ମୁଚ୍ୟତେ। ତମେ ତ ନିଜକୁ ଚିହ୍ନି ପାରିନ ତମେ କିଏ ବୋଲି, ତମକୁ କୋଉ ନାମ ବଡ ହେଇଗଲା ତମ ପାଇଁ ନା? ତାହେଲେ ଆମେ ଯୋଉ ଏ ପ୍ରଭୁଜୀ ଆପଣ ଯୋଉ କହୁଛନ୍ତି, ତାହେଲେ ଆମକୁ ଯୋଉ ରାଧା ନାମ ଯୋଉମାନେ ପ୍ରଚାର କରୁଛନ୍ତି, ବଡ ବଡ ଜାଗାରେ ଅଛନ୍ତି, କୃଷ୍ଣ ନାମ ଯୋଉମାନେ ପ୍ରଚାର କରୁଛନ୍ତି, ହଜାର ହଜାର ଆଶ୍ରମ ତିଆରି କରି ଅଛନ୍ତି, ମୁଁ ମାନୁଛି ରାଧା କୃଷ୍ଣ ନାମ ମନ୍ଦ ଦଉନାହାନ୍ତି। ତ ସେ କଥାଟାକୁ ଆଗେ ବୁଝ, ସେମାନେ କୋଉଠି ରଖିଦେଇଛନ୍ତି ଏ ସଂସାରକୁ। ମହାପୁରୁଷ କହୁଛନ୍ତି ସେଇମାନେ ହିଁ ତ ଆମକୁ ନଷ୍ଟ କରିଦଉଛନ୍ତି, କିନ୍ତୁ ଆମେ ଭାବୁଛେ ଆମକୁ ଉଦ୍ଧାର କରାହଉଛି। ଯଦି ଉଦ୍ଧାର ହଉଛି ସଂସାରରେ, ଏତେ ରାଧା ନାମ ଯଦି ଚାଲିଛି, ଏତେ କୃଷ୍ଣ ନାମ ଯଦି ଚାଲିଛି, ଏତେ ଭଜନ କୀର୍ତ୍ତନ ଯଦି ଚାଲିଛି, ତାହେଲେ ଆମ ମାନଙ୍କ ସ୍ୱଭାବ ପରିବର୍ତ୍ତନ ହଉନି, ଏ ସଂସାର ନଷ୍ଟାଭିମୁଖୀ କାହିଁକି ହଉଛି? ଆରେ ଏ ସଂସାର ନଷ୍ଟ ଅଭିମୁଖୀ କାହିଁକି ହଉଛି? ସମସ୍ତେ ତ ଉଦ୍ଧାର ହେଇଥାନ୍ତେନି। ଆମମାନଙ୍କ ଭିତରେ ତ ଇଏ କାହିଁକି ଚାଲିଛି ଦେଖଣା, ମାନେ ସବୁ ଶରୀରରେ କାହିଁକି ଧର୍ମ ଚାଲିଛି? ଶରୀରରେ କାହିଁକି ଚାଲିଛି? ମନ କାହିଁକି ପରିବର୍ତ୍ତନ ହଉନି? ଆଜି ବି କାହିଁକି ଦୁନିଆ ପରିବର୍ତ୍ତନ ଅଭିମୁଖୀ ହଉନି? ଏତେ ଲୋକ ସଂସାରରେ ଭଗବତ ମାର୍ଗକୁ ଭଜନ କଲେଣି, ଏତେ କଥା ହେଲାଣି, କହିଲେ ନାବ ତ ଆଗେ ଖୋଲ, କହିଲେ ନାବ ଖୋଲ, ମନ ତ ଆଗେ ସେଟିଂ କରାଯାଉ। ମନ କିଛି ବୈରାଗ୍ୟ ଗ୍ରହଣ କରିନି, ମନ ସଂସାର ସୁଖ ପଛରେ ଦୌଡୁଛି, ମନ ଧନ ନାରୀରେ ବୁଡିକି ରହିଛି, ମନ ପ୍ରଶଂସା ରୂପୀ ବାଘୁଣୀ ପଛରେ ଦୌଡିଛି। ପୁଣି କହୁଛ ତମେ ରାଧାକୃଷ୍ଣଙ୍କ ନାମ ନେଇ ଉଦ୍ଧାର ହବ। ରାଧାକୃଷ୍ଣଙ୍କ ନାମ ନେଲେ ମୁଁ ବୁଝେଇଲି ପ୍ରଭୁଙ୍କୁ, ସେ ମହାନୁଭବକୁ, ଯେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାଧାକୃଷ୍ଣଙ୍କ ନାମ ମାଇକି ମନ ବୁଦ୍ଧି ଇନ୍ଦ୍ରିୟରେ ନବା ଦ୍ଵାରା କେମିତି ଶ୍ରଦ୍ଧାବାନ ହେଇ ଗୁରୁ କୋଉଠୁ ଆସିଲା? ତାହେଲେ କାହିଁକି କୁହାହଉଛି ଆଦୌ ଶ୍ରଦ୍ଧା? ତାହେଲେ ଆଦୌ ଶ୍ରଦ୍ଧା କାହିଁକି କୁହାଗଲା? କୁହାଗଲାନି ଆଗ ଗୁରୁ? ତାହେଲେ ଗୀତାରେ କାହିଁକି କୁହାଗଲା ବାରମ୍ବାର ଆପଣମାନେ ବୁଝିଥିବେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରାଣାଧି ଗଚ୍ଛତି। କାହିଁକି ଗୀତାରେ ଲେଖା ଶ୍ରଦ୍ଧା ମାନେ ଲଭତେ ଜ୍ଞାନ? ଶ୍ରଦ୍ଧାବାନକୁ ଯାଇକି ଜ୍ଞାନ ମିଳିବ। ଆରେ ସେ ଶ୍ରଦ୍ଧାଟା ଯେ କରିବ, କାହା ଉପରେ ଶ୍ରଦ୍ଧା କରିବ ସେତକ ତ ବୁଝ। ଶ୍ରଦ୍ଧା କାହାକୁ କହନ୍ତି? ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହି ଚୈତନ୍ୟ ମହାପ୍ରଭୁ କହିଲେ ଏଦୃଢ ନିଶ୍ଚୟ। ଆଗ ତ ଶ୍ରଦ୍ଧା ହଉ, ବିଶ୍ୱାସ ହଉ, ଗୁରୁ କାହିଁ? ସେଠି ପୁଣି ତୁଳସୀ ଦାସ ଗୋସ୍ୱାମୀ ଲେଖୁଛନ୍ତି ଯେ ପ୍ରଥମ ଭକତି କର ସନ୍ଥନୀ କି ସଂଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗା, ଗୁରୁପାଦ ପଙ୍କଜ ତିସିରି ଭକତି ଅମାନ। 3 ନମ୍ବରରେ ଗୁରୁପାଦ ଭକ୍ତି, ଗୁରୁପାଦ ଗୁରୁ ପୂରଣ କରାଯିବ। ତ ଆମ ମାନଙ୍କୁ ଯେ ଯିଏ ରାଧା ନାମ ଦେଲା ଗୁରୁ, ଯିଏ କୃଷ୍ଣ ନାମ ଦେଲା ଗୁରୁ, ଯିଏ ଯାହା ଦେଲା ଗୁରୁ, ଏଇ ଗୁରୁ ଆସିଛନ୍ତି କି ଆମକୁ ଭଗବତ ପଦାରବିନ୍ଦୁକୁ ନବା ପାଇଁ? ଏଇ ରାଧା କୃଷ୍ଣ ନାମ ସଂସାରରେ ନଥିଲା କି? ରାଧା କୃଷ୍ଣ ନାମ ନିଆଯିବ ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ଯିଏ ବି ଦଉଛି, ଆଚ୍ଛା କରୁଛନ୍ତି ମହାନୁଭବ ଆପଣ ମାନେ। ରାଧା ନାମ ଦଉଛି ଯିଏ ମହାନୁଭବ, ଅଭିରାମ ନାମ ଦଉଛି ବି ମହାନୁଭବ, ଜୟଗୁରୁ ନାମ ବି ଦଉଛି ମହାନୁଭବ, ମୁଁ କିଛି ମନା କରୁନି। କୃଷ୍ଣ ନାମ ଦଉଛ ମହାନୁଭବ, ଯିଏ ଯୋଉ ନାମ ଦଉଛ ଆପଣମାନଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ଆପଣମାନେ ଭଗବାନଙ୍କର ନାମ ବା ଅକ୍ଷର ବ୍ରହ୍ମଙ୍କୁ ଆପଣ ପ୍ରଦାନ କରୁଛନ୍ତି, କିଛି ଏଥିରେ ଅସୁବିଧା ନାହିଁ। କିନ୍ତୁ ଆପଣ ଗୁରୁ କାହିଁକି ବନି ଯାଉଛନ୍ତି? ଯିଏ ନାମ ଦିଏ ସେ ତ ଗୁରୁ ନୁହେଁ ନାଉ ନା। ଏ ନାମ ଦେଲା ବେଳେ ଏ ମାଇକ ମନ ବୁଦ୍ଧିରେ ଶ୍ରଦ୍ଧା ସହିତ କୋନ ଭାଗ୍ୟେ କୋନ ଜୀବେର ଶ୍ରଦ୍ଧା ଯଦି ହୋଇ, ଏ ନାମ ନେଲା ପରେ ଶ୍ରଦ୍ଧା ଯଦି ହବ, ତବେ ସେହି ଜୀବ ସାଧୁ ସଙ୍ଗ କରୟ, ତେବେ ସେହି ଜୀବ ଗୁରୁ ପ୍ରାପ୍ତି କରିବ। ଆଉ ତମେ ଗୁରୁ ତ କରିଦେଲ, ଆଉ ନାମ ତ ନେଇନେଲ, ଆଉ ଗୁରୁ ଖୋଜିବ, ଗୁରୁ ପ୍ରାପ୍ତି କେମିତି କରିବ? ଆମେ ତ ନାମ ଦେଇକି ବୁଝେଇଦେଲେ ଆମେ ହଉଛେ ଗୁରୁ, ଆମେ ଆସିଛେ ଗୁରୁ ରାଧା ନାମ ନିଅ, ଆମେ ଆସିଛେ ଗୁରୁ କୃଷ୍ଣ ନାମ ନିଅ। ଆଉ ତାହେଲେ ଏଇ ଶବ୍ଦଟା କାହିଁକି ଚୈତନ୍ୟ ମହାପ୍ରଭୁ ଲେଖିଲେ? ଏଟା ତ ଲେଖା ହେବା କଥା ନଥିଲା। ତ ଆଦୌ ଶ୍ରଦ୍ଧା ତତ ସାଧୁ, ଆଦୌ ଶ୍ରଦ୍ଧା କାହିଁକି ଆଉ ଲେଖାଗଲା? ଆଗ ତ ସାଧୁ ଲେଖି ଦିଆ ହେଇଥାନ୍ତା। ତେଣୁ ଭଲକରି ବୁଝ, ସଂସାରକୁ ନଷ୍ଟ କରିବା ତ ଅତି ସହଜ, ସଂସାରକୁ ପାର କରିବା ବାଲା ତ ଆସିଲେ ହବ। ରାଧା ନାମ ଦିଅ ବହୁତ ବଢିଆ, କୃଷ୍ଣ ନାମ ଦିଅ ବହୁତ ବଢିଆ। ରାଧା କୃଷ୍ଣଙ୍କ ନାମ ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ନିଆଯିବା ଦରକାର। ଶ୍ରଦ୍ଧାପୂର୍ଣ୍ଣ ହିସାବରେ, ବିଶ୍ୱାସ ହିସାବରେ ପ୍ରଥମେ ଆଗ ଶାସ୍ତ୍ର ପଢିବା ଦରକାର, ଗୀତା ଭାଗବତ ବେଦ ରୂପୀ ଶାସ୍ତ୍ର ପଢିବା ଦରକାର, ରାଧା କୃଷ୍ଣଙ୍କର ନାମ ନବା ଦରକାର, ଭଜନ କୀର୍ତ୍ତନ କରିବା ଦରକାର, ସବୁ କିଛି କର ନା, ସବୁ କିଛି କଲା ପରେ ଶ୍ରଦ୍ଧା ଆଗ ହବ। ୟା ଦ୍ୱାରା ଶ୍ରଦ୍ଧା ହବ, ୟା ଦ୍ୱାରା ଗୁରୁ ମିଳିବନି। ଆମେ ଯେ ଲୋକମାନଙ୍କୁ ବୁଝେଇ ଦଉଛେ, ମୁଁ ରାମ ନାମ ଦେଲେ ମତେ, ରାଧା ନାମ ଦେଲେ ସିଏ ମୋ ଗୁରୁ ହେଇଗଲେ। କହିଲେ କେମିତି ସିଏ ଗୁରୁ ହେଇଗଲେ? ତତେ ଶ୍ରଦ୍ଧା ହେଇନି ତ ସିଏ ଗୁରୁ ହେଇଗଲେଣି ନାହିଁ, ତ ମନ ବୈରାଗ୍ୟକୁ ଯାଇନି। ସଂସାର ଯୋଉ ସୁଖ ପଛରେ 99% ଲୋକ ଦୌଡିଛନ୍ତି, ସେଇ ସୁଖ ଯୋଉ ଯେତେବେଳେ ତୋ ପଛରେ ଦୌଡ଼ିବ, ସେତେବେଳେ ସେ ପଟକୁ ଆଡ ଆଖିରେ ନ ଚାହିଁବାକୁ ବୈରାଗ୍ୟ କୁହାଯାଏ। ମନ ବର୍ତ୍ତମାନ ତାକୁ ଗୋଟିଏ ଜିନିଷ ରୁଚୁଛି, ଏ ମନକୁ ଗୋଟିଏ ଜିନିଷ ରୁଚେ, କିଛି ଲୋକଙ୍କୁ ଘୃଣା କରିବ, କିଛି ଲୋକଙ୍କୁ ଭଲ ପାଇବ, ତାକୁ ରାଗ ବା ଦ୍ୱେଷ କୁହାଯାଏ। ବର୍ତ୍ତମାନ ମନ ରାଗ ଦ୍ୱେଷରେ ଅଛି, ତମକୁ ଶ୍ରଦ୍ଧା ହେଇଗଲା? ମନ ବୈରାଗ୍ୟକୁ ଯାଇନାହିଁ, ଶ୍ରଦ୍ଧା ହେଇଗଲା? ଭଗବାନ କହୁଛନ୍ତି ମୋ ପାଖକୁ ମନ ଆସିବାକୁ ହେଲେ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହଶ୍ଚଳମ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟ ନଚ ଗୁହ୍ୟତେ। ବୈରାଗ୍ୟ କରିବାକୁ ପଡିବ। ବୈରାଗ୍ୟ କାହାକୁ କୁହାଯାଏ? ଆରେ ବୈରାଗ୍ୟ କାହାକୁ କୁହାଯାଏ? ରାଗ କାହାକୁ କୁହାଯାଏ? ନା ରାଗ ହଉଛି ସଂସାରରେ ମନ ଆଟାଚମେଣ୍ଟ କୁ ରାଗ କୁହାଯାଏ, ସଂସାରରୁ ମନ ଡିଟାଚମେଣ୍ଟ କୁ ବୈରାଗ୍ୟ କୁହାଯାଏ। ନା ଆଟାଚମେଣ୍ଟ ସଂସାରରେ ମନ କୋଉ ରାସ୍ତାରେ ହେଇଛି? ନା ରାଗ ଆଉ ଦ୍ୱେଷରେ, ଦୁଇଟା ରାସ୍ତାରେ ମନ ସଂସାରରେ ଆଟାଚମେଣ୍ଟ ହୁଏ। ନା କେମିତି? ନା କିଛି ଲୋକଙ୍କୁ ଘୃଣା କରିବ, କିଛି ଲୋକଙ୍କୁ ଭଲ ପାଇବ। ଘୃଣା କଲେ ବି ସଂସାରରେ ମନ ଆଟାଚମେଣ୍ଟ, ଭଲ ପାଇଲେ ବି ସଂସାରରେ ମନ ଆଟାଚମେଣ୍ଟ। ଯେତେବେଳେ କାହାରି କି ଘୃଣା କରିବନି, କାହାରି କି ଭଲ ପାଇବନି, ସେତେବେଳେ ସଂସାରରୁ ଏ ମନ ଡିଟାଚମେଣ୍ଟ ହବ, ତାକୁ ବୈରାଗ୍ୟ କୁହାଯାଏ, ତାକୁ ଭଗବତ ପଦାରବିନ୍ଦ ପ୍ରାପ୍ତି କୁହାଯାଏ। ଆଉ ଯେତେବେଳେ ଇଏ ସଂସାରରୁ କାଢି ନେଇଥିବା ମନକୁ ଭଗବାନଙ୍କ ପଦାରବିନ୍ଦରେ ଲଗେଇବାକୁ ନେଇଯାଏ, ତାକୁ ହିଁ ଅନୁରାଗ ବା ଶ୍ରଦ୍ଧା କୁହାଯାଏ। ହେଲାନି?
ତାପରେ ଗୁରୁ ଗ୍ରହଣ କରାଯିବ, ତାପରେ ତ ଗୁରୁ ଗ୍ରହଣ କରାଯିବ। ଏତେବେଳେ କୋଉଠୁ ଗୁରୁ ଚାଲି ଆସିଲା, ଆମମାନେ ଉଦ୍ଧାର ହେଇଯିବା? ତାହେଲେ କବୀର ଦାସ କାହିଁକି ଲେଖିଲେ, "ଏ ତନ ବିଷ କି ଗେଲେରି ଗୁରୁ ଅମୃତ କି ଖାନ, ଶୀଷ ଦିଏ ଗୁରୁ ମିଲେ ତ ଶସ୍ତା ଜାନ"? ଆଉ ଯଦି ଗୁରୁ ଏତେ ଶସ୍ତାରେ ରାଧେରେ ମିଳିଯାଉଛି, କୃଷ୍ଣରେ ମିଳିଯାଉଛି, କବୀର ଦାସଙ୍କୁ ଜଣା ନଥିଲା କି? ଆଉ ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କାହିଁ କହୁଛନ୍ତି, ଗୁରୁ ସେବା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ, ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ନାରାୟଣ? କାହିଁକି? କିଏ ଶିଖେଇବ? କିଏ ବୁଝେଇବ? ସଂସାରରେ କଣ ଏମିତି ହରି ହରି ରାମ ରାମ କହିକି ସବୁ ପଳେଇଯିବେ? ଶ୍ରଦ୍ଧା ଲେଖି ଦେଇଗଲେ ପରା ସେମାନେ। ଆମେ ତ କିଛି ନୂଆ କହୁନେ। ମହାଜନ ଏନ ଗତସ୍ୟ ପନ୍ଥା, ସେମାନେ ବତେଇ ଯାଇଥିବା ବାଟରେ ଯିବା। ରାଧା ନାମ ଆପଣଙ୍କୁ ଉଦ୍ଧାର କରିଦେଇ ପାରିଥାଏ, ଆପଣଙ୍କ ସ୍ୱରୂପ ଦର୍ଶନ କରିଦେଇଥାଇପାରେ, ଆପଣଙ୍କ ପଦାର ବିନ୍ଦରେ ଆପଣ ରହିଯାଇପାରନ୍ତି ରାଧା ନାମ ନେଇକିରି। ରାଧାରାଣୀଙ୍କ ପଦାର ବିନ୍ଦରେ, ଭଗବାନଙ୍କ ପଦାର ବିନ୍ଦରେ ଆପଣ ରାଧା ମାନେ ଭଗବାନ ରାଧାରାଣୀକୁ ଏକ କରି ହୁଏତ ରାଧା ନାମ ଦଉଥିବା ବାଲା ସିଏ ତାର ନିଜ ଉଦ୍ଧାର କରି ନେଇକି ରାଧାରାଣୀ ବା ଭଗବାନ ତାଙ୍କ ବାଣୀ ଚଲେଇ ଦଉଥିବେ। କିନ୍ତୁ ରାଧାରାଣୀ ବା ଭଗବାନ ବାଣୀ ଚଲେଇକିରି ସେମାନେ କଣ ରାଧେ ରାଧେରେ ଉଦ୍ଧାର କରିଦେଇ ଚାଲିବେ? ଆଉ ରାଧେ ରାଣୀ କଣ ଶରୀର ଚଲେଇକି ରାଧେ ରାଧେ କହିତେ ଆସିଛନ୍ତି? ରାଧାରାଣୀ କଣ ଉଦ୍ଧାର କରିବାକୁ ଆସିନାହାନ୍ତି ନା ମାୟା ଆମ ଶରୀର ଏତେ ପର୍ଯ୍ୟନ୍ତ ଚଲଉଛି? ଆମେ କେବଳ ନିଜେ ନିଜକୁ ସମର୍ପଣ କରିଦେଇଛେ ଯେ ଭଗବତ ପଦାର ବିନ୍ଦରେ ଆମ ବାଣୀକି ରୁକିନେ। ଏ ମାୟା ଯୋଉ ଶରୀରକୁ ଚଲେଇଛେ, ଆକୁ ରୁକା ଯାଇନି ତ? ଯଦି ୟାକୁ ରୁକା ଯାଇଥାନ୍ତା, ତାହେଲେ ତମେ କୃଷ୍ଣ କୃଷ୍ଣ କହିଥାନ୍ତ କାହିଁକି? ରାଧା ରାଧା କହିଥାନ୍ତ କାହିଁକି? ରାଧା କୃଷ୍ଣ କହିବାକୁ ଲାଗ, ଏକଥା କୁହାଇଥାନ୍ତା। ରାଧା କୃଷ୍ଣ ନିଅ ବେଟା, ରାଧେ ରାଧେ ଜପ କର, କୃଷ୍ଣ କୃଷ୍ଣ ଜପ କର, ଗୀତା ଭାଗବତ ପଢ। ଏ ମାଇକି ମନ ବୁଦ୍ଧି ଇନ୍ଦ୍ରିୟରେ ଏଗୁଡ଼ିକ ଜପ କରିବା ଦ୍ଵାରା, ଏଗୁଡ଼ିକ ଭଜନ କରିବା ଦ୍ଵାରା ଦିନେ ଭଗବାନ ତମକୁ କୃପା କରିବେ। ଯଦି ଶ୍ରଦ୍ଧା ହେଇଯିବ, ତାହେଲେ ତମକୁ କୃପା କରିବେ। ଏକଥା ଜଣଉନ। ଗୁରୁ ବନି ଯାଉଛ ଯେ, ଗୁରୁ ବନି ଯାଉଛ ଯେ, ଗୁରୁ ପରା ଦିବ୍ୟ। ଯେ ଭଗବାନ ଦିନେ ତମକୁ କୃପା କରିବେ ନା କୃପା କରିବେ ନା ଦିନେ ତମକୁ ଗୁରୁ ପ୍ରଦାନ କରିବେ। ରାଧା କୃଷ୍ଣ ଭଜନ କୀର୍ତ୍ତନ କଲେ ତ ଭଗବାନ କୃପା କରି ଏଇ ରାଧା ରାଧେ ରାଧେ କୃଷ୍ଣ କୃଷ୍ଣ ଇଏ ଭଜନ କୀର୍ତ୍ତନ, ଏଇଥିରେ ଭକ୍ତି ମିଳିଯିବ କି? ଏଇଟା କଣ ଭକ୍ତି କି? ହଁ, ଇଏ ଭକ୍ତି ଯେ ଭକ୍ତି, ଯୋଉ ଭକ୍ତି ଭଗବତ ପଦାର ବିନ୍ଦୁକୁ ନବ, ସେଇ ଭକ୍ତି ପାଇବା ପାଇଁ ଇଏ ଭକ୍ତି। କିନ୍ତୁ ଇଏ ସେଇ ଭକ୍ତି ନୁହେଁ ଯିଏ ଭଗବତ ପଦାର ବିନ୍ଦୁକୁ ନେଇଯିବ। ଇଏ ଭକ୍ତି କି ପାଇବା ପାଇଁ ଇଏ ଭକ୍ତି ପ୍ରଥମ କରିବାକୁ ପଡିବ। ଇଏ ରାଧାକୃଷ୍ଣଙ୍କ ଭଜନ କରିବା ଦ୍ଵାରା ଆପଣ ମାନେ କେହି ଗୁରୁ ବନି ଯାଆନ୍ତୁନି ଦୁନିଆରେ। ଲୋକମାନଙ୍କୁ ଏ କଥା ବୁଝାଯାଉ ବାବୁ, ଯଦି ବି ମୁଁ ଗୁରୁ ହେଇଥିବି, ଯଦି ରାଧାକୃଷ୍ଣ କ ଭଜନ ଶ୍ରଦ୍ଧାରେ କରିବୁ, ଭଗବାନ କୃପା କରି ତତେ ଗୁରୁ ପ୍ରଦାନ କରିବେ। ଚାହିଁ ମୁଁ ତ ଗୁରୁ ରୂପରେ ଆସେ କି ଅନ୍ୟ କେହି ତ ଗୁରୁ ରୂପରେ ଏ ସଂସାରକୁ ଆସିବ। ଗୁରୁ ଆସିଲା ପରେ ତୋର ଏଇ ମାଇକ ମନ ବୁଦ୍ଧି ଇନ୍ଦ୍ରିୟକୁ ସ୍ୱରୂପ ଶକ୍ତି ଦ୍ଵାରା, ଆଧ୍ୟାତ୍ମ ମାନେ ସ୍ୱଭାବ ଅଧ୍ୟାତ୍ମ ମୁଚ୍ୟତେ, ତୋର ସ୍ୱରୂପକୁ ଜାଗ୍ରତ କରେଇ ଏ ମାଇକ ମନ ବୁଦ୍ଧି ଇନ୍ଦ୍ରିୟକୁ ଦିବ୍ୟ ବନେଇଦେବ। ଯୋଉଦିନ ଏ ମାଇକ ମନ ବୁଦ୍ଧି ଇନ୍ଦ୍ରିୟ ଦିବ୍ୟ ବନିଯିବ, ସ୍ୱରୂପ ଶକ୍ତିରେ ଏ ମନ ବି ଦିବ୍ୟ ବନିଯିବ, ଏ ଇନ୍ଦ୍ରିୟ ବି ଦିବ୍ୟ ବନିଯିବ, ଏ ବାଣୀ ବି ଦିବ୍ୟ ବନିଯିବ। ଆଉ ଏ ଦିବ୍ୟ ମନ ବାଣୀ ବୁଦ୍ଧିରେ ଦିବ୍ୟ ଭଗବାନଙ୍କୁ ଜାଣିବା ପାଇଁ ତୁ ଯେତେବେଳେ ସମର୍ଥ ହେଇପାରିବୁ, ସେତେବେଳେ ତାକୁ ହିଁ ଗୁରୁ କୁହାଯିବ। ଆଉ ଏ ମାଇକ ଇନ୍ଦ୍ରିୟ ମନ ବୁଦ୍ଧିରେ ହରିନାମ ଦଉଥିବା ଲୋକକୁ ଯଦି ଗୁରୁ କହି ଦିଆଯିବ, ତାହେଲେ ସେ ଲୋକ ଆଉ ଗୁରୁ ଖୋଜିବ କାହିଁକି? ସିଏ ଆଉ ଅପେକ୍ଷା କରିବ କାହିଁକି ମତେ ଗୁରୁ ମିଳିବେ ଦିନେ ବୋଲି? ଆପଣ ମାନେ ତ ସମସ୍ତେ କହୁଛନ୍ତି ଆମେ ସବୁ ଗୁରୁ ବନିଗଲେ। କେମିତି ଆପଣ ଗୁରୁ ବନିଗଲେ? ଯଦି ଗୁରୁ ବନିଗଲେ, ତାହେଲେ ମୋ ରାସ୍ତା ପ୍ରାୟ ମହାପୁରୁଷଙ୍କ ରାସ୍ତା ଗଲତ ଥାଇପାରେ। ଆପଣ ମାନଙ୍କୁ ଆସିତେ ପଡିବ, ବୁଝା କଥା ହେଇତେ ପଡିବ। କାରଣ ମାଇକ ମନ ବୁଦ୍ଧି ଇନ୍ଦ୍ରିୟ ଶରୀରକୁ ନିଜର ବୋଲି ଆଜି ପର୍ଯ୍ୟନ୍ତ ମାନିଛୁ, ଆମେ ଜାଣିନେ। ଶରୀର ସମ୍ବନ୍ଧୀୟ ବସ୍ତୁ ବ୍ୟକ୍ତି ସହିତ ଆମର ପ୍ରୀତି। ହରିନାମ ରାଧାନାମ ଆମକୁ କାମ ଦବନି, ଯେହେତୁ ଆମେ ନିଜେ ଏତେ ପର୍ଯ୍ୟନ୍ତ ପାଗଳ ଅଛେ, ଆମକୁ ଆତ୍ମା ବୋଲି ଜାଣିନେ। ହରିନାମ ରାଧା ନାମ ରୂପକ ନାମ ନେଲେ, କୃଷ୍ଣ ନାମ ରୂପକ ନାମ ନେଲେ ଆମ ପାଖରେ ଭକ୍ତି ମାନେ ଏକ ପ୍ରକାର ଭକ୍ତି ଜାଗ୍ରତ ହବ। ତାକୁ ଭକ୍ତି ମାନେ ଭଗବତ ପଦାରବିନ୍ଦକୁ ନେଇପାରିବନି। ସେଇ ଭକ୍ତି କି ଦେଖିଲେ ତାକୁ ଶ୍ରଦ୍ଧା କୁହାହଉଛି ବା ତାକୁ ଲେଖା ହେଇଛି ଶ୍ରଦ୍ଧା, ଆଦୌ ଶ୍ରଦ୍ଧା। ତ ପ୍ରଥମେ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ଯଦି ନ ଆସି ପାରିଲା ଆମ ପାଖକୁ, ଆଗେ ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ଶ୍ରଦ୍ଧା ମାନେ ବିଶ୍ୱାସ ସହିତ ବିଶ୍ୱାସ ଦ୍ୱାରା ଭଗବାନଙ୍କ ବାଣୀରେ ପକ୍କା ବିଶ୍ୱାସ, ହରିନାମରେ ପକ୍କା ବିଶ୍ୱାସ, ଭଗବତ କୀର୍ତ୍ତନରେ ପକ୍କା ବିଶ୍ୱାସ ହେଲା ପରେ କୋନ ଭାଗ୍ୟେ କୋନ ଜୀବେ, ହୁଏତ ଏ ଜନ୍ମରେ ଆମକୁ ଗୁରୁ ନ ମିଳିପାରେ। ଆମେ ଯଦି କହିବା ଗୁରୁ ହେଇଯାଇଛି କେମିତି ହବ? କୋନ ଭାଗ୍ୟ କୋନ ଜୀବେ, ଶ୍ରଦ୍ଧା ଯଦି হয় ତବେ ସେ ହେଇଯିବ ସାଧୁ ସଙ୍ଗ କର, ତେବେ ସିଏ ଗୁରୁ ପ୍ରାପ୍ତି କରିପାରିବ। ଭଗବାନ କୃପା କରି ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ଶ୍ରଦ୍ଧା ସହକାରେ ଯଦି ଆମେ ମନ ଦେଇକି ଚାଲିବା। ଶ୍ରଦ୍ଧା କହିବାକୁ ଗଲେ କାହାକୁ ଶ୍ରଦ୍ଧା କୁହାଯାଏ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେଇ ବିଷୟରେ ମୁଁ ଟିକେ କହିଦଉଛି, ଶୁଣନ୍ତୁ। ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। କହିଲେ ଆହୁରି ଏକଇ କଥା କହିଦେବା ତତେ ବା ତୁମ୍ଭେ କହିଦେବା, ଯମ ନିୟମ କଥାକୁ ମାନିବ ସର୍ବଥା। କେତେବେଳେ ଶ୍ରଦ୍ଧା ଜାଗ୍ରତ ହବ? ଶ୍ରଦ୍ଧା କେମିତି ହୁଏ ନା ନିୟମରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଜାତ, ନିୟମରେ ପ୍ରାଣବାୟୁ ବହେବ ବିରତ। ଚନ୍ଦ୍ର ସୂର୍ଯ୍ୟଟା ନିୟମରେ ଜାତ ହଉଛନ୍ତି ନା ଯେତେବେଳେ ସେତେବେଳେ ବାହାରି ପଡୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି। ଆଉ ନିୟମରେ ପ୍ରାଣବାୟୁ ବହେବ ବିରତ, ଏ ପ୍ରାଣବାୟୁଟା ନିୟମରେ ବହୁଛି ନା ଯେତେବେଳେ ସେତେବେଳେ ବହୁଛି? ସେମିତି ନିୟମରେ ବୁଦ୍ଧି ଶୁଦ୍ଧ ହୋଇବ ଯୁଗତେ, ଅନିୟମେ ଚଞ୍ଚଳତା ବଢୁଅଛି ନିତ୍ୟ। ଯେଦିନ ଶ୍ରଦ୍ଧାର ପଥ କରିବୁ ତୁ ସାର, ଆଗ ସମୟ ପାଇଁ ତୁ ହୁଅ ହୁସିଆର। ଶ୍ରଦ୍ଧା କେମିତି ହବ ସମୟ ଦ୍ଵାରା ଦେଖେ ନା କେମିତି ନା ଦିବାନିଶି କାଳ କରେ ଅବିରାମ ଗତି, ସେ ଗତିରେ ନିଜ ମନ କରି ନେବୁ ସ୍ଥିତି। ଦିନ ରାତି ସମୟ ଅବିରାମ ଗତିରେ ଚାଲି ଯାଉଛି, ସେଇ ଗତିରେ ଆଗ ନିଜ ମନକୁ ଠିକ କରିବାକୁ ପଡିବ। ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଅବାରାତ୍ର କାଳ ମନ ମଧ୍ୟ ବାଛି ନେବୁ ମୋ ଭଜନ ବେଳ। ସକାଳେ ମୋ ଭଜନ କରିବୁ କି ଦ୍ୱିପ୍ରହରେ ମଧ୍ୟାହ୍ନରେ ମୋ ଭଜନ କରିବୁ କି ସନ୍ଧ୍ୟାରେ ମୋ ଭଜନ କରିବୁ, ରାତ୍ରରେ ଭଜନ କରିବୁ, ୟାକୁ ଆଗେ ସାବ୍ୟସ୍ତ କର। ନା ସବୁବେଳେ ଭଜନ କଲେ ହବନି କି? କହିଲେ ଶୁଣ ବେଟା, ଆଗେ କଥା, ଭଜନ ତ ସବୁବେଳେ କରିବୁ। ବିଷୟା ହେଉ ଏହିପରି ଅନ୍ତର ଘୋଷୁଥାଉ ହରି, ବାହାରେ ବିଷୟା ଜଞ୍ଜାଳ ଭିତରେ ହରିପଦ। ତାକୁ ତ ଧର, ସେଥିରେ କିଛି ମନା ନାହିଁ। କେମିତି କଲେ ଯାଇକି ଶ୍ରଦ୍ଧା ହବ ହରିନାମ? ଯେତେ ଧରିଲେ ବି ଶ୍ରଦ୍ଧା ହବନି ହରିନାମ। ନା ଆଉ ନା ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଅବାରାତ୍ର କାଳ ମନ ମଧ୍ୟ ବାଛି ନେବୁ ମତେ ଡାକିବା ବେଳ ବା ଭଜନ କରିବା ବେଳ। ଆଜ ତୁ ସନ୍ଧ୍ୟା ବେଳକୁ କରିଲୁ ନିୟମ। ଧରିନିଅ ଜଣକୁ କୁହାଗଲା ସକାଳେ ତୁ ଭଗବାନଙ୍କ ଭଜନ କରିବୁ, ନା ମୁଁ ସବୁବେଳେ କରେ। ନା ତତେ କୁହାହଉଛି ସକାଳେ କରିବୁ, ସକାଳ 6ଟାରେ କରିବୁ। ନା ମତେ ସେତେବେଳେ ସମୟ ହବନି। ନା କେତେବେଳେ ସମୟ ହବ ନିଜେ ଠିକ କର। ଦ୍ୱିପ୍ରହରେ? ନା ସେତେବେଳେ କାମ ଟାଇମରେ କଣ ମତେ ସମୟ ହବ? ମହାପୁରୁଷ କହିଲେ ଠିକ ଅଛି। ସନ୍ଧ୍ୟା? ନା ମୁଁ ବେପାରରେ ବ୍ୟସ୍ତ ରହିବି। ନା ରାତି ଶୋଇଲା ବେଳେ? ନା ହଁ ସେତିକି ବେଳେ ଫାଙ୍କ ଅଛି। ନା ମତେ ସନ୍ଧ୍ୟାରେ ଫାଙ୍କ ହେଇଯିବ ଟିକେ, ମୁଁ ସନ୍ଧ୍ୟାରେ ଫାଙ୍କ କରିପାରିବି। କହିଲେ ନିୟମ କଲୁ, ଆଜ ତୁ ସନ୍ଧ୍ୟା ବେଳକୁ କରିନେ ନିୟମ, କରିନେ ନିୟମ କର ଯେ ସନ୍ଧ୍ୟାର 5:45ରୁ 6ଟା ଭିତରେ ମୁଁ ଭଗବାନଙ୍କ ଭଜନ କରିବାକୁ, ହରିନାମ ନବାକୁ ବସିବି, ଆଉ ମତେ ନ ଦେଖିବା ଯାଏଁ ନ ଭାଙ୍ଗିବୁ ପଣ। ଯେତେ ଦିନ ଯାଏ ମତେ ଦେଖି ସାରିନୁ, ମହାପୁରୁଷ କହୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଇଏ ସନ୍ଧ୍ୟା ବେଳ ଭଜନଟା ଛାଡିବୁନି। ଯୋଉ ସମୟଟି ମତେ ଦେଇଛୁ ସେଇ ସମୟ ଆଉ ସଂସାରକୁ ଫେରେଇକି ନବୁନି ଯେମିତି। ନା ମାନେ ନା ଦିନେ ସନ୍ଧ୍ୟା ଦିନେ ରାତ୍ର ପୁଣି ଅନ୍ୟ ଦିନ ସକାଳ ମଧ୍ୟାହ୍ନ କଲେ ନିୟମ ଭଙ୍ଗନ। ତୁ ଯୋଉ ନିୟମ କରିଥିଲୁ ମତେ ସନ୍ଧ୍ୟା ବେଳେ ହିଁ ଭଜନ କରିବୁ, 5:45ରୁ 6ଟା ଭିତରେ ଭଜନରେ ବସିବୁ, ତାକୁ ଯଦି ଚେଞ୍ଜ କରିଦବୁ, ମତେ ସକାଳ ଇଚ୍ଛା ହେଲା ଡାକିଦେଲି, ମଧ୍ୟାହ୍ନରେ ଇଚ୍ଛା ହେଲା ଡାକିଦେଲି, ସନ୍ଧ୍ୟାରେ ଇଚ୍ଛା ହେଲା ଡାକିଦେଲି, କହିଲେ ନାଇଁ ନିୟମ ଭଙ୍ଗନ, ଏଇଟାରେ ତତେ ଶ୍ରଦ୍ଧା ହେଇପାରିବନି। ନା ଆଉ ଶ୍ରଦ୍ଧା ନା ଯେଉଁ ସମୟ ଦେଇଛୁ ଆଜ ତ ସନ୍ଧ୍ୟା ବେଳକୁ ଯଦି କରିଛୁ ମୋ ସାଙ୍ଗରେ ନିୟମ, ନିୟମ କର ଏ 5:45ରୁ 6ଟା, ୟାକୁ ତୁ ସଂସାର କାମରେ କେହି ଦିନ ବିନିଯୋଗ କରିପାରିବୁ। 14 ବ୍ରହ୍ମାଣ୍ଡ ପଛେ ହୋଇଯାଉ ଲୟ, ଇଏ 14 ବ୍ରହ୍ମାଣ୍ଡ ପାଣିରେ ବରଂ ବୁଡି ଚାଲିଯାଉ, ପ୍ରତ୍ୟହ ସେ ସନ୍ଧ୍ୟା ମତେ ଡାକିବା ସମୟ, ମତେ ଭଜନ କରିବା ନାଗି, ହରିନାମ ନବା ନାଗି ସେଇ ସମୟଟା କରିବୁ। ଯହିଁ କହିଁ ଯିବୁ ବାବୁ ସେଇ ନିୟମେ ଚଳିବୁ, ନିୟମ ଭାଙ୍ଗିଲେ କେବେ ଶ୍ରଦ୍ଧା ନ ପାଇବୁ। ଆରେ ପ୍ରଥମେ ଯୋଉ ଯୋଉ ସମୟରେ ବସିବା କଥା ସେଇ ସେଇ ସମୟରେ ଠିକ ଉପଯୁକ୍ତ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କେତେ ସଂସାରର କାର୍ଯ୍ୟ ଆସି ପହଞ୍ଚିଯିବ, ତମେ ବସି ପାରିବନି। ସମସ୍ତ ସଂସାରର କାର୍ଯ୍ୟକୁ ଫିଙ୍ଗିକିରି ଶୁଣନ୍ତୁ ଯମର ବିଷୟ, ଏକାଗ୍ରେ ଚିତ୍ତ କର ଥୟ, ଅହିଂସା ସତ୍ୟ ଚୌର୍ଯ୍ୟ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ, ଏହାକୁ ଯମ ବୋଲି କହି। ତାହେଲେ ପ୍ରଥମେ ଆଗେ ତମେ ମନକୁ ବାରମ୍ବାର ବ୍ୟତିବ୍ୟସ୍ତ ମନକୁ ଗୋଟେ ଟାଇମରେ ଆଣିକି ଭଗବାନଙ୍କ ଜପରେ ବସେଇଲେ, ସେ ଯୋଉଦିନ ବସିବାକୁ ଲାଗିଯିବ, ଯେତେ ବଡ କାମ ସବୁ ଛାଡିଯିବ, ଆସିକି ସେଇ ସମୟରେ ବନ୍ଧୁ ଯାଅ, ବାନ୍ଧବ ଯାଅ, ଘର ଯାଅ, ତୀର୍ଥ ଯାଅ, ବ୍ରତ ଯାଅ, ଭୋଜି ଯାଅ, ରାସ୍ତା କଡ଼ରେ ବସିଥାଅ, ଯୋଉଠି ବି ବସିଛ ସେଇ ସମୟରେ ବସିଯିବ। ଯଦି ସେଇ ସମୟ କି ତମର ଭଲ ପାଇବା ହେଇଯିବ, ତାହେଲେ ତମେ ପ୍ରଥମେ ଶ୍ରଦ୍ଧା ଜାଗ୍ରତ ହେଇଗଲେ ତାପରେ ଯାଇ ଭଗବାନ କୃପା କରିବା ଆରମ୍ଭ କରିବେ। ଭଗବାନ କୃପା କରିବା ଆରମ୍ଭ କଲେ, ଯେତେବେଳେ ଆମକୁ କୃପା କରିବେ, ଆମକୁ କୃପା କରି ଏକ ଗୁରୁ ପ୍ରଦାନ କରିବେ। ତ ଆମେ ତ ପ୍ରଥମରୁ ଗୁରୁ ବନି ଯାଉଛେ। ଆମେ କେରକ ପ୍ରଥମରୁ ଗୁରୁ ବନିଯିବା? ଭଗବାନ କୃପା କରିକି ଶ୍ରଦ୍ଧା ହେଲା ପରେ ଗୁରୁ ପ୍ରଦାନ କରିବେ। ଗୁରୁ ପ୍ରଦାନ କଲା ପରେ ଗୁରୁ ଆମର ଏ ମାଇକ ମନ ବୁଦ୍ଧି ଇନ୍ଦ୍ରିୟକୁ ଦିବ୍ୟ ବନେଇବେ। କେମିତି ଦିବ୍ୟ ବନେଇଦେବେ ନା ସ୍ୱରୂପ ଶକ୍ତିରେ, ତୁ କିଏ ବୋଲି ଚିହ୍ନେଇକି ବନେଇବେ। ଯେତେବେଳେ ଦିବ୍ୟ ବନିଯିବେ, ଦିବ୍ୟ ମନ ବୁଦ୍ଧି ଇନ୍ଦ୍ରିୟରେ ଦିବ୍ୟ ଭଗବାନଙ୍କ ସହିତ ସମ୍ପର୍କ ବନେଇବାକୁ ଭକ୍ତି କୁହାଯାଏ। ଏ ଶରୀରରେ ଭକ୍ତି କରିପାରିବ କି? କୋଉଠି ଲେଖା ହେଇଛି ଶରୀର ଦ୍ଵାରା ଭକ୍ତି ହୋଇଯିବ, ଭଗବାନଙ୍କ ସାଙ୍ଗରେ ଦେଖା ହେଇଯିବ? କୋଉଠି ଲେଖା ହେଇଛି? ସେ ପରା କହୁଛନ୍ତି 11, 14, 20ରେ, ନ ସାଧୟତି ମାଙ୍ଗ ଯୋଗ, ନ ସାଂଖ୍ୟ ଧର୍ମ ଉଦ୍ଧବ, ନ ସ୍ୱାଧ୍ୟାୟ ତପସ୍ତ୍ୟାଗ, ଯଥା ଭକ୍ତି ମମର୍ଜିତା। ଆରେ ଇଏ କଣ? ନ ସାଧୟତି ମାଙ୍ଗ ଯୋଗ, ମତେ ପେଟ ଖାଙ୍କାଳିକି ନିଶ୍ୱାସ ବନ୍ଦ କରିକି ଇଏ ମେରୁଦଣ୍ଡା ହଲେଇ ଦେଇକି ବି ଡାକିଲେ ମୁଁ ଶୁଣିବିନି। କୌଣସି ଯୋଗ କରିବାକୁ ଲାଗିଯାଅ। ନ ସାଂଖ୍ୟ ଧର୍ମ ଉଦ୍ଧବ, ତମେ ସାଂଖ୍ୟ ଯୋଗ ବି ଗ୍ରହଣ କରିନିଅ। ନ ସ୍ୱାଧ୍ୟାୟ, କେତେ ଶାସ୍ତ୍ର ପୁରାଣ ବେଦ ପଢି ସାରିଛ, ସବୁ ବି ପଢିନିଅ। ତପ ଆଖି ବୁଜିକିରି ଉଇ ହୁଙ୍କା ହେଇଯାଅ। ତ୍ୟାଗ, ଘର ଦ୍ୱାର ଛାଡୁ, ସଂସାର ଧନରତ୍ନ କଣ ଛାଡୁଛ? ଘର ଦ୍ୱାର ଛାଡିକି ସନ୍ନ୍ୟାସୀ ହେଇକି ଏତେ ବାଟ ଦାଢି ବଢେଇକିରି ଘର ସଂସାର ଆଶ୍ରମରେ ବି ପଡି ରୁହ। ଯଥା ଭକ୍ତି ମମର୍ଜିତା, ମୁଁ ଭକ୍ତି ଦ୍ଵାରା ମିଳେ। ଆଉ ସେ ଭକ୍ତି ପାଇବାକୁ ହେଲେ ତମକୁ ପ୍ରଥମେ ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ଭକ୍ତି ମାନେ ଭଜନ କରିବାକୁ ପଡିବ। ଆଉ ଭଜନ କରି ଶ୍ରଦ୍ଧା ଜାଗ୍ରତ ହେଲେ, ଯୋଉ ଭଜନ ସମୟ ପାଇଁ ସବୁ କିଛି କି ମାଟି ସଦୃଶ ଫିଙ୍ଗି ଦେଇଗଲେ, ଭଗବାନ କୃପା କରିବେ। କୃପା କଲେ ଯାଇକି ଆମକୁ ଗୁରୁ ମିଳିବେ। ଯଦି ଆମେ ମାନେ ପ୍ରଥମରୁ କହିଦେଇଯିବା ମୁଁ ତ ଗୁରୁ ବୋଲି, ତାହେଲେ ସେ ଲୋକଟି ସଂସାରରେ ନଷ୍ଟ ହେଲା ନା ରହିଲା? ସିଏ ତ କହିଲା ମତେ ଯିଏ ରାଧା ନାମ ଦଉଛନ୍ତି ସିଏ ମୋର ଗୁରୁ ବନିଗଲେ। ଏତେ ହଜାର ଲୋକ ଭ୍ୟୁଜ ବେ 10 ମାନେ 50 କରୋଡ଼ ଲୋକ ଭ୍ୟୁଜ ହେଲେ ଉଦ୍ଧାର କେତେ ଜଣ ହେଲେ? ଭ୍ୟୁଜରେ ମିଳିବ କଣ? ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଗୁରୁମାନେ ଆସିଥାନ୍ତି, ତାଙ୍କୁ ଜଣେଇବା ଦରକାର, ଏ ନାମ ନେଇଥା ବେଟା, ଏ ନାମ ନେଲେ ଦିନେ ମାତଙ୍ଗ ଋଷି ଶବରୀକି କହି ଯାଇଥିଲେ, ତୁ ଅପେକ୍ଷା କରିଥିବୁ, ମୋର ଏ କଥାକୁ ମାନିଥିବୁ, ଏ କଥାକୁ ତୁ ମାନିଥିଲେ ଦିନେ ରାମ ତୋ ପାଖକୁ ଆସିବେ। ତ ତମେ ଏ କାମ କର ବେଟା, ମୁଁ ରାଧା ନାମ ହରିନାମ ଦେଇ ଯାଉଛି, ତମେ ୟାକୁ ଭଜନ ଶ୍ରଦ୍ଧା ପୂର୍ବକ କର, କିନ୍ତୁ ମତେ ଗୁରୁ ମାନି ନିଅନି। ଗୁରୁ ତମ ଜୀବନରେ ଆସିବେ, ମୋର ଏ ଦେହକୁ ଗୁରୁ ମାନି ନିଅନି। ଗୁରୁ ଭଗବାନ କୃପା କରି ତମକୁ ପ୍ରଦାନ କରିବେ। ମୁଁ ଯଦି ଜୀବିତ ଥିବି, ମତେ ଗୁରୁ ଆକାରରେ ହୁଏତ ତମକୁ ମିଳିପାରେ, ବା କେହି ବି ଗୁରୁ ଆସିବେ, ଯିଏ କମ୍ପ୍ଲିଟ କରିକି ଆସିବେ ଗୁରୁ ଆସିବେ, ଯିଏ ଥିଓରିଟିକାଲ ପ୍ରାକ୍ଟିକାଲ କମ୍ପ୍ଲିଟ କରିକି ଆସିବେ। ପରୀକ୍ଷ ଲୋକାନ କର୍ମଚେତନ ବ୍ରାହ୍ମଣ ନିର୍ବେଦ ମାୟା ନାଷ୍ଟ କୃତ କୃତେନ ତଦ୍ ବିଜ୍ଞାନାର୍ଥଂ ସଗୁରୁ ମେବା ବିଗଚ୍ଛେଦ କ୍ଷତ୍ରିୟ ସମିତ୍ପାଣି ବ୍ରହ୍ମନିଷ୍ଠମ 1 2 12 ମୁଣ୍ଡକ ଉପନିଷଦ। ଯିଏ ଥିଓରିଟିକାଲ ପ୍ରାକ୍ଟିକାଲ କୋର୍ସ କମ୍ପ୍ଲିଟ କରିକି ଆସିଥିବେ। ଆଉ ପୁଣି ସେଠି ବି 11 3 21ରେ କୁହାହଉଛି, ତସ୍ମାତ୍ ଗୁରୁ ପ୍ରପଦ୍ୟତେ ଜିଜ୍ଞାସୁ ସେ ଉତ୍ତମମ ଶାବ୍ଦେ ପରେ ଚ ନିଷ୍ଣାତ। ଯିଏ ଶାବ୍ଦେ ପରେ ଚ ନିଷ୍ଣାତ, ଶବ୍ଦ ମାନେ ବେଦଶାସ୍ତ୍ର ପୁରାଣରେ ପାରଙ୍ଗମ ଥିବ, ଆଉ ନିଷ୍ଣାତ ଭଗବତ ସାକ୍ଷାତକାର କରିକିରି ପଦାରବିନ୍ଦର ଶରଣାଗତି ନେବା ପରେ ତା ଦେହ ଚଲେଇବାକୁ ଭଗବାନ ଆସିବେ, ସେ ହିଁ ଗୁରୁ ରୂପରେ। ସବେଶାତ କର୍ମଣାଂ ସାକ୍ଷାତ ଦ୍ୱିଜାତେରିୟ ସମ୍ଭବ ଅଧ୍ୟଦଙ୍ଗ ଯଥା ସ୍ୱାମିନାଂ ଯଥା ଅହଂ ଜ୍ଞାନ ଗୁରୁ।
ପିତାମାତା ହଉଛନ୍ତି ପ୍ରଥମ ଗୁରୁ। ପିତାମାତାର କୋଳରେ କଥା କହିବା ଶିଖିଥିବା ଯୋଗୁଁ, ତାକୁ ମାତାର କୋଳରେ ବସି କଥା କହିବା ଶିଖିଥିବା ଯୋଗୁଁ ମାତୃଭାଷା କୁହାଯାଏ। ତାପରେ ଆମକୁ ଯୋଉ ଗୁରୁ ମିଳନ୍ତି, ଶିକ୍ଷା ଗୁରୁ ମିଳେ। ତାପରେ ସଂସ୍କାର ଉପନୟନ କରି ଯୋଉମାନେ ଆମକୁ ସତ୍କର୍ମ ଭଲ କଥା ଶିକ୍ଷା ଦେଇ ଯାଉଛନ୍ତି, ସେମାନେ ହଉଛନ୍ତି ଆମର ମାନେ ସତ୍କର୍ମ ଶିକ୍ଷା ଦେଇ ଯାଇଥିବା ଗୁରୁ ଆମର ତୃତୀୟ ପର୍ଯ୍ୟାୟରେ ଦୀକ୍ଷା ଗୁରୁ ଅଟନ୍ତି। କିନ୍ତୁ ୟାକୁ ଶ୍ରଦ୍ଧା ସହିତ ନବା ପରେ ମୁଁ ଭଗବାନ କହୁଛନ୍ତି, ମୁଁ ଉଚ୍ଚତମ ଜ୍ଞାନ ପ୍ରଦାନ କରିବା ନିମନ୍ତେ, ତମକୁ ତମ ସ୍ୱରୂପରେ ତିଷ୍ଠେଇବା ନିମନ୍ତେ, ତମକୁ ଚିହ୍ନେଇ ଦେବା ନିମନ୍ତେ, ମୁଁ ସର୍ବୋଚ୍ଚ ଜ୍ଞାନ ପ୍ରଦାନ କରିବା ନିମନ୍ତେ ଅହଂ ଜ୍ଞାନ ଗୁରୁ, ମୁଁ ଗୁରୁ ରୂପରେ ସଂସାରରେ ଧରାବତରଣ କରିବି। ସେଠି ପର୍ଚି ଚାଲିବ କି? ପର୍ଚି ଲେଖା ପର୍ଚି ଦେଖୁଛ ଯେ ଆଜିକାଲି ସମସ୍ତଙ୍କୁ ପର୍ଚି ବନେଇଲ, 10,000 ଲୋକ ଗୁରୁ କଲେ। ଏ ପର୍ଚି ବାଲା ଗୁରୁ ଆସେ କି? ବହୁତ ଭଲ କଥା କହୁଛ, ଗୁରୁ ବନିଗଲେ। ହଁ, ବହୁତ ଧର୍ମ କଥା କହୁଛ, ତମକୁ ଗୁରୁ ମାନିଲେ ତମେ ଗୁରୁ ହେଇଗଲ କି? ଗୁରୁ କାମ ହେଲା ଶିଷ୍ୟକୁ ସ୍ୱରୂପ ପ୍ରଦାନ କରିବ। ଗୁରୁ କାମ ହେଲା ସେ ଶିଷ୍ୟକୁ ତାର ସ୍ୱରୂପ ଶକ୍ତି ପ୍ରଦାନ କରି ଦିବ୍ୟ ବନେଇବ। କାହିଁକି ନା ଗୁରୁ ଦିବ୍ୟ। ଗୁରୁ ପୁଣି ଶରୀର କେମିତି ହେଲା? ଧର୍ମ କରେ, ଏଟା କରେ, ସେ ପରା ଲେଖା ହେଇଛି ସର୍ବ ଧର୍ମାନ ପରିତ୍ୟଜ ମାମେ ଏକଂ ଶରଣ ବ୍ରଜ। ସମସ୍ତ ଧର୍ମକୁ ଛାଡିବା ଶିଖେଇବ। ତମେ ତ ପାପକୁ ଛାଡି ଶିଖିନ, ସିଏ ତ ଧର୍ମକୁ ଛାଡିବା ଶିଖେଇବ। ସିଏ ପରା ଶରଣାଗତି ଶିଖେଇବ। ଶରଣାଗତି ବିଷୟରେ ମୁଁ ଏତେ ଦିନ ଯା ଜଣେଇନି, ଗୁରୁ କାହାକୁ କହନ୍ତି ବି ତ ଜଣେଇନି ମୁଁ, ତଥାପି ବି ହାଲକା କରିକି କହୁଛି। ପୁଣି ଆପଣମାନଙ୍କୁ ମୁଁ ଜଣେଇବି ଗୁରୁ କାହାକୁ କହନ୍ତି। ଆରେ ଭକ୍ତ କାହାକୁ କହନ୍ତି ଜାଣିନ, ଗୁରୁ କଣ ତମ ମାନେ ଜାଣିଯିବ? ଗୁରୁ କେମିତି ଜାଣିବ? ଗୁରୁ କୃଷ୍ଣ ଦୁହେଁ ଅଭିନ୍ନ ଆତ୍ମା କି? ଆରେ ସିଏ ପରା ଜଣେ। ତମେ ସବୁ ଗୁରୁ ପାଇଗଲ ବୋଲି ଦୁନିଆରେ କହୁଛ। ହଁ, ମୁଁ ଇଏ ମନା କରୁନି, ଗୁରୁ ମାନିବା ଠିକ, କିନ୍ତୁ ତମେ ଏଇ ଗୁରୁ ପାଇନ ଯୋଉ ଗୁରୁ ଭଗବତ ପଦାରବିନ୍ଦକୁ ନବ ନା। ଆଉ ତାହେଲେ ଆମେ କୋଉ ଗୁରୁ ପାଇଛେ, କଣ ଗୁରୁ ପାଇଛେ? ନା ଦେଖିବ କେମିତି ଗୁରୁ ପାଇଛ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଶୁଣିବ? ଆପଣ ଭାବୁଥିବେ ପ୍ରଭୁଜୀ ଆପଣ କଣ କହୁଛନ୍ତି? ନାଇଁ, ମୁଁ ପରା ପ୍ରଭୁଜୀ ବୋଲି ମତେ କହୁଛ, ପୁରୀ ବିଦେଶ ଘର ମୋର। ଏ ଉତ୍କଳ ମହାପୁରୁଷ ଅଚ୍ୟୁତାନନ୍ଦ, ପଦ୍ମବନର ରାଜହଂସ, ଏ ଯୋଉ ସମାଜକୁ ନଷ୍ଟ କରିବା ପାଇଁ ଯୋଉ ଗୁରୁ ପରମ୍ପରା ଚାଲିଛି, ସିଏ ଶିଖଉଛନ୍ତି ନାଇଁ ରେ ବେଟା, ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଆସିବାକୁ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁ ରୂପରେ ସଂସାର ଉତ୍କଳକୁ ଆସିଥିଲେ, ଜଣା ନାହିଁ କି? ମହାପୁରୁଷଙ୍କ ପାଖରେ ସଲାମ କରିବ ଏ ଉତ୍କଳ। ଏ ପଞ୍ଚସଖା ମୁଖ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦରବାରରେ ସଲାମ କରିବ। ମହାପ୍ରଭୁ ଜଗନ୍ନାଥ ନିଜେ ମହାପୁରୁଷ ଅଚ୍ୟୁତାନନ୍ଦ ହେଇ ଜନ୍ମ ଗ୍ରହଣ କରି ସଲାମ ଠୋକିତେ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଏକ ଭକ୍ତକୁ ଚିହ୍ନିବାର ଯୋଗ୍ୟତା ତମର ନ ହବ, ସେତେ ପର୍ଯ୍ୟନ୍ତ ମୋ ମହାପ୍ରଭୁଙ୍କୁ ଜାଣିବାର ଯୋଗ୍ୟତା କାହାରି ହେଇପାରିବ ନାହିଁ। ଜୀବ ଦର୍ଶନ କରିବ, ଫେରିବ। କୋଉଦିନ ତମ ଭଗବାନ ମହାପ୍ରଭୁ ଯଦି ଦୁଃଖ ଯଦି ତମ କର୍ମରେ ଚାଲି ଆସିବ, କହିବ ଠାକୁର ଫାକୁର କେହି ନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ତମ କାମ କରିଦଉଥିବେ, ତମ କର୍ମ ଅନୁଯାୟୀ କାମ ହେଇଯାଉଥିବ, ସେତେ ଦିନ ତାଙ୍କୁ ଭଗବାନ କହିବ। ଯୋଉଦିନ କାମ ନହେଲା, କହିବ ଠାକୁର ଫାକୁର କେହି ନାହିଁ, ତମେ ସବୁ ନାସ୍ତିକ ବନିଯିବ। ବାଟ ଦେଇ ଯିବାକୁ ହବ, ନହେଲେ କାହିଁକି ଲେଖାଗଲା, जो प्रेम गली में आए नहीं, प्रियतम का ठिकाना क्या जाने। ଏ ରାଧା ନାମ ଦେଇଥିବା ଲୋକକୁ ଗୁରୁ କରିଦେଇକି ପ୍ରିୟତମର ଠିକଣା ଜାଣିଯିବୁ ନା? କୃଷ୍ଣ ନାମ ଦଉଥିବା ଲୋକକୁ ଗୁରୁ କରିଦେଇକି ପ୍ରିୟତମ ନାମର ଠିକଣା ଜାଣିଯିବୁ ନା? ଜୟ ଗୁରୁ କହି ଦଉଥିବା ଲୋକକୁ ଗୁରୁ କରିଦେଇକି ପ୍ରିୟତମର ଠିକଣା ଜାଣିଯିବୁ ନା? जिसने कभी प्रेम किया नहीं, वो प्रेम निभाना क्या जाने। ଆରେ ଯଦି ପ୍ରେମ କରିଛ, ପ୍ରେମ ଗଳି ଦେଇ ଯାଇନ କି? ପ୍ରେମ ଗଲି ମେ I ନାହିଁ କି? ଇଏ କଥା ଜାଣିନ କି? କାମ और ପ୍ରେମର ମଧ୍ୟେ, କାମ ପ୍ରେମ ଦୁହାର ମଧ୍ୟେ ବହୁତ ଅନ୍ତର, କାମ ଗନ୍ଧମୟ, ପ୍ରେମ ଉଜ୍ଜଳ ଭାସ୍କର। ଆଉ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣ ପ୍ରାପ୍ତି ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। କଣ ଏଇ ରାଧା ନାମରେ କୃଷ୍ଣ ପ୍ରାପ୍ତି ପ୍ରୀତି ଇଚ୍ଛା ହେଇଗଲା ମଣିଷର? ତେଣୁ ମୁଁ ସମସ୍ତ ସାଧୁ ସନ୍ଥ ମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ହେ ପ୍ରଭୁ ମାନେ, ଆପଣଙ୍କ ପାଦ ଧୂଳି ମୋ ମୁଣ୍ଡରେ ହେଲେ ରଖ, ଆପାତକ ଲୋକଙ୍କୁ ଏତକ ଜଣେଇ ଦେଇଯାଅ, ଗୁରୁ ଶ୍ରଦ୍ଧା କଲା ପରେ ମିଳେ। ଗୁରୁ କରିକିରି କଣ ଶ୍ରଦ୍ଧା କରିବ ତମେ? ତ ଦେହ ବାଲା ଗୁରୁ ମିଳିଯିବ। କେମିତି ଗୁରୁ ଦେଖନ୍ତୁ, ମୁଁ କହୁଛି କେମିତି ସଂସାର କୋଉଠି ତମେ ଏ ଗୁରୁ କଣ କହୁଛ, ଆହୁରି କେତେ ଉଞ୍ଚା ଗୁରୁ ବି ପାର କରିପାରିବନି। ଆଉ ମୁଁ ଆପଣ ମାନଙ୍କୁ ବୁଝେଇ ଦଉଛି, ଭଲିକି ଶୁଣନ୍ତୁ। ନାଇଁ କଣ ନା ଆପଣ ମାନେ ବୁଝି ନିଅନ୍ତୁ। ଗୋଟେ ରାତି ମୁଁ ଆପଣଙ୍କୁ ଦେଖଉଛି ନା, ହଁ ନା, ସେ ରାତିଟା ହଉଛି ପୁରା ମେଘାଚ୍ଛନ୍ନ ଅଛି। ରାତିଟା ପୁରା ମେଘାଚ୍ଛନ୍ନ।
ନା ହଁ। ନା ଚନ୍ଦ୍ର ବି ଉଦୟ ହେଇନାହାନ୍ତି। ନା ଠିକ ଅଛି। ନା ତାରା ବି ଉଦୟ ହେଇନାହାନ୍ତି, ପୁରା ଅନ୍ଧାର। ଏମିତି ଏକ ରାତି ଦେଲି ତମକୁ। କେମିତି? ନା ମେଘାଚ୍ଛନ୍ନ, ଚନ୍ଦ୍ର ବି ଉଦୟ ହେଇନାହାନ୍ତି, ତାରା ବି ଉଦୟ ହେଇନାହାନ୍ତି, ଏମିତି ବି ଏକ ରାତି ଅଛି। ଆଉ ଗୋଟିଏ ପ୍ରକାର ରାତି ଦଉଛି ନିୟମ ମହାପୁରୁଷ କହିଛନ୍ତି, ଯୋଉ ରାତି ମେଘାଚ୍ଛନ୍ନ ନାହିଁ କିନ୍ତୁ ଚନ୍ଦ୍ର ଉଦୟ ହେଇନି, ତାରା ଉଦୟ ହେଇଛନ୍ତି, ଝାପ୍ସା ଦେଖାଯାଉଛି, ଏମିତି ବି ଏକ ରାତି ଦେଲି। କହିଲେ ଠିକ ଅଛି, ଗୋଟେ ରାତି ଦେଲି ମେଘାଚ୍ଛନ୍ନ, ଚନ୍ଦ୍ର ବି ଉଦୟ ହେଇନି, ତାରା ବି ଉଦୟ ହେଇନି, ଅନ୍ଧାର ହିଁ ଅନ୍ଧାର। ଦ୍ୱିତୀୟ ଏକ ରାତି ଦେଲି ଯୋଉଥିରେ ମେଘାଚ୍ଛନ୍ନ ନାହିଁ, ଚନ୍ଦ୍ର ଉଦୟ ହେଇନି, କେବଳ ତାରା ମାନେ ଉଦୟ ହେଇଛନ୍ତି, ଝାପ୍ସା ଦେଖାଯାଉଛି। ତୃତୀୟ ଏକ ରାତି ଦେଲି ଯୋଉଥିରେ ଜମା ଚନ୍ଦ୍ର ମାନେ ମେଘାଚ୍ଛନ୍ନ ବି ହେଇନି, ଚନ୍ଦ୍ର ବି ଉଦୟ ହେଇଛନ୍ତି, ତାରା ମାନେ ବି ଉଦୟ ହେଇଯାଇଛନ୍ତି। ନା ହଁ। ନା ତିନିଟା ରାତି। ନା ତିନିଟା ରାତି କଣ ପ୍ରଭୁଜୀ? ନା ପ୍ରଥମ ରାତି ମେଘାଚ୍ଛନ୍ନ ରାତି, ତାରା ବି ଉଦୟ ହେଇନି, ଚନ୍ଦ୍ର ବି ଉଦୟ ହେଇନି, ଇଏ ହଉଛି ତମ ଗୁଣ ମଣିଷ। ତମ ଗୁଣ ମଣିଷ ମାନେ ଏ ତମ ଗୁଣ କଥା ଏବେ ଶୁଣ ଦେଇ ମତି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ମନ ଆଳସ୍ୟ ପୁଣି ହୁଏ ଦୁଷ୍ଟମତି, ନାସ୍ତିକ ବିସର୍ଣ୍ଣ ଭାବ, ନିନ୍ଦା କର୍ମ କରେ, କ୍ରୋଧାନ୍ଧ ନିର୍ଲଜ, ସୁଖ ସର୍ବଦା ଭୋଗରେ। ଏ ପ୍ରକାର ଲୋକ ତମ ଗୁଣ କଥା ଏବେ ଶୁଣ ଦେଇ ମତି, ଏ ମନ ଆଳସ୍ୟ, ଯୋଉ କାମ ଯୋଉ ସମୟରେ କରିବା କଥା ସେଇ କାମକୁ ସେଇ କାମ ସେଇ ସମୟରେ କରେ ନାହିଁ। ନାସ୍ତିକ, ପ୍ରତି କଥାରେ ସେ ଭଗବାନଙ୍କର ଚିହ୍ନବର୍ଣ୍ଣ ସତ୍ତା କିଛି ବି ମାନେ ନାହିଁ। ନାସ୍ତିକ ବିସର୍ଣ୍ଣ ଭାବ, ସବୁବେଳେ ବିରକ୍ତ ମନୋଭାବ ତାର। ଆଉ ନିନ୍ଦା କର୍ମ କରେ, ଯୋଉ କର୍ମ ନ କରିବା କଥା ସେଇ କର୍ମକୁ କରିବ। ଆଉ ନିର୍ଲଜ, ତାକୁ ଲଜ୍ଜା ବୋଲି କିଛି ନଥାଏ। ଲଜ୍ଜା କାହାକୁ କୁହାଯାଏ? ନା ଅକରଣୀୟ କର୍ମକୁ ନ କରିବାକୁ ଲଜ୍ଜା କୁହାଯାଏ। କିନ୍ତୁ ସେ ସବୁ ଅକରଣୀୟ କର୍ମ ତ କରିତେ ଲାଗିବ, ତାକୁ ନିର୍ଲଜ କୁହାଯାଏ। ସର୍ବଦା ସୁଖ ତା ନିଜକୁ ସୁଖ ନା ସିଏ ଶାନ୍ତିରେ ଭଗବାନଙ୍କୁ ଡାକିତେ କାହାରିକି ଦିଏ ନା ନିଜେ ବି ଡାକେ। ଯଦି କେହି ଭଗବାନଙ୍କ ଭଜନ କରେ ତାହେଲେ ସିଏ କୁହେ ଏମାନେ ଗୋଟେ ଧନ୍ଦା ଲଗେଇଛନ୍ତି, ତମ ଗୁଣ ଲୋକ ଏମାନେ, ଧନ୍ଦା ଏମାନଙ୍କର କିଛି ନାହିଁ। କାମ ଠାକୁରଙ୍କୁ ଡାକିଲେ କଣ ଠାକୁର ଆଣିକି ଦେଇଯିବ? କାମ କର, ନିଜ କାମରେ ମୁଣ୍ଡ ପୁରାଅ। ହେଲେ ହରେ କର୍ମ କାହାକୁ କହନ୍ତି ଜାଣିଛୁ ନା କାମ କର ବୋଲି କହୁଛୁ? ପଚରାଯିବ ଯଦି ଆଗେ କର୍ମ ବଡ ନା ଧର୍ମ ବଡ, ମୁଣ୍ଡ କାମ ଦବନି, କହିବୁ କର୍ମ ବଡ। କର୍ମ ବଡ ନା ଧର୍ମ ବଡ? ଯଦି ଲୋକଙ୍କୁ ପଚରାଯିବ କର୍ମ ବଡ ନା ଧର୍ମ ବଡ, ନାଇଁ ପ୍ରଭୁଜୀ କର୍ମ ବଡ। ନାଇଁ କର୍ମ ତ ଖାଇବାଠୁ ଶୋଇବା ପର୍ଯ୍ୟନ୍ତ ସବୁ କର୍ମର ଅନ୍ତର୍ଭୁକ୍ତ। ପଲକ ଝପକିବା ବି କର୍ମ, ଖାଇବା ବି କର୍ମ, ଶୋଇବା ବି କର୍ମ, ମାଂସ କାଟିବା ବି କର୍ମ। ମାଂସ କାଟିବା କର୍ମ ନୁହେଁ ନା? ଗାଈ ବେକରେ ଚାକୁ ଚଲେଇବା ବି କର୍ମ, ଗାଈ ପାଦରେ ଫୁଲ ଦବା ବି କର୍ମ। ସେଇ କର୍ମଟା ଯେ ତୁ କହୁଛୁ କର୍ମ ବଡ, କର୍ମ ଯଦି ବଡ ହେଇଗଲା ତ ଗାଈ ଚାଲିବାକୁ ମାନେ ଗାଈ ବେକରେ ଇଏ ଦେବା ବି କର୍ମ, ସବୁ ତ କର୍ମ, ତୁ ତାହେଲେ କରିବୁ ନା? ନା ନା ନା, ଯେତେବେଳେ ଧର୍ମ ସାଙ୍ଗରେ ସମ୍ପର୍କ ହବୁ ତାହେଲେ ସେତେବେଳେ ଯାଇକି ଜାଣିବୁ ଯେ ଗାଈ ବେକରେ ଛୁରୀ ନ ଦେଇକି ଗାଈ ପାଦରେ ଫୁଲ ଦବା ଦରକାର ଗୋମାତା ପାଦରେ। କର୍ମ ଏତେବେଳେ ଉନ୍ନତ ହବ ଯେତେବେଳେ ଧର୍ମ ତାକୁ ସାଙ୍ଗରେ ଆଣିବ। ଯଥା ମୁଁ ବୁଝଉଛି, ଗୋଟେ ଗାଁରେ ଗୋଟେ ପିଲାଟେ ଥିଲା। ସେ ପିଲାଟାର ସବୁବେଳେ ସେ ଗାଁର ଝିଅ ବୋହୂ ମାନଙ୍କୁ ସବୁବେଳେ ମାନେ ଏପଟ ସେପଟ କଥାବାର୍ତ୍ତା କରେ, ଛେଡ଼ଛାଡ଼ କରେ। ତ ସେ ପିଲାମାନଙ୍କୁ ଯୋଉ ଛେଡ଼ଛାଡ଼ କରେ, ସେ ପିଲା ଗାଁରେ ଝିଅ ବୋହୂ ମାନଙ୍କୁ ସମସ୍ତେ ତାକୁ ଖରାପ କୁହନ୍ତି। କିନ୍ତୁ ତା ନିଜ ଘରେ ଗୋଟେ ଭଉଣୀ ଅଛି। ସେ ଭଉଣୀଟା ଦେଖିବାକୁ ଗାଁର ସବୁ ଝିଅ ମାନଙ୍କଠୁ ଅଧିକ ସୁନ୍ଦର, କିନ୍ତୁ ତା ଭଉଣୀ ତ କିଏ କିଛି ଖରାପ କୁହେନି। କାହିଁକି? ତା ଭଉଣୀ କଣ ସ୍ତ୍ରୀ ଲୋକ ନୁହେଁ? ସେମାନେ ସବୁ ସ୍ତ୍ରୀ ଲୋକ, ତାଙ୍କୁ ଛେଡ଼ଛାଡ଼ କରୁଛି। ତା ଭଉଣୀ ତ ଗାଁର ସବୁଠୁ ସୁନ୍ଦର, ତାକୁ ଛେଡ଼ଛାଡ଼ କରୁନି। ନା ତାକୁ କିଏ ଜଣେ କହୁଛି ଯେ ଇଏ ତ ଭଉଣୀ, ସେମାନଙ୍କ ଭଳିଆ ୟାକୁ ଆଙ୍କ ସାଙ୍ଗରେ ବ୍ୟବହାର ହେଇପାରିବନି। ନା କାହିଁକି? ନା ଭଉଣୀ ବୋଲି କହୁଛି। ନା ସେଇ ହଉଛି ଧର୍ମ ବା ସେଇ ହଉଛି ଜ୍ଞାନ ବା ବିବେକ। ନା ହଁ, ନା ସେମାନଙ୍କ ସାଙ୍ଗରେ ଯୋଉ ପ୍ରକାର ବିବେକ କହୁଛି, ୟା ସାଙ୍ଗରେ ବିରୋଧ କରିବାକୁ କହୁଛି କିଏ? ଧର୍ମ ବା ବିବେକ ଜ୍ଞାନ। ଯଦି ଇଏ ନଥାନ୍ତା ତାହେଲେ ସେ ନିଜ ଆଜିକାଲି ଯାହା ପାଖରେ ଇଏ ବି ଚାଲି ଯାଉଛି, ସେ ତା ନିଜ ଭଉଣୀ ସହିତ ବି ଖରାପ ସମ୍ପର୍କ ରଖି ନଉଛି। ଧର୍ମ ଅଛି ବୋଲି ତ ତମେ କର୍ମ ସୁକର୍ମ କର୍ମକୁ ଠିକ କରିବ। ଧର୍ମକୁ ସାଙ୍ଗ ନ କଲେ ତମେ ଗାଈ ପାଦରେ ଫୁଲ ଦବା ପରିବର୍ତ୍ତେ ଗାଈ ବେକରେ ଚାକୁ ଚଲେଇ ଦବନି ନା? ତେଣୁ କର୍ମ ବଡ ଯେ ଧର୍ମକୁ ସାଙ୍ଗ କରିକି ନେଲେ। ଆଉ ଇଏ କହିତେ ଲାଗିବ ତମ ଗୁଣ ଲୋକ, କର୍ମ କଲେ ତମେ କଣ କର୍ମ ବିଷୟରେ ଜାଣି ଯାଇଛ, କର୍ମ କଲେ ଯାଇକି ତମେ ପାର ପାଇବ।
ଆରେ ୟାକୁ ସାଙ୍ଗ ତ ବନାଅ। କହିଲେ ଧର୍ମକୁ ସାଙ୍ଗ କରି କର୍ମ କର, ଦେଲେ କର୍ମଟି ଧର୍ମଯୁକ୍ତ କର୍ମ ହେଇଯିବ, ନହେଲେ ପାପଯୁକ୍ତ କର୍ମ ହେଇଯିବ। ପୁଣି କହିଲେ ଏମାନେ ସବୁ ଭଗବାନକେ ଯେଉଁମାନେ ଏଇ ସବୁ ଦେଖେଇ ହେଉଛନ୍ତି ମାନନ୍ତିନି, ସେମାନେ ବି ଯାଇକି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ନା, ସେମାନେ କେମିତି ଡାକନ୍ତି ନା ଦମ୍ଭ ମତ୍ସର ଭାବ ବହି, ଭାଗବତରେ କୁହାହଉଛି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ଅପର ଭେଦ ବୁଦ୍ଧି, ତାମସ ଭକ୍ତି ଏ ପ୍ରସିଦ୍ଧି, ଏମନ୍ତ ଭାବେ ଯେ ଭଜଇ, ମୁଁ ତାକୁ କେବେ ନ ମିଳଇ। କହିଲେ ମୁଁ ମିଳେନି, ଦମ୍ଭ ମତ୍ସର ଭାବ ବହି, ସିଏ ଯାହା ନୁହେଁ, ଦମ୍ଭ ମାନେ ସିଏ ଯାହା ନୁହେଁ ସେଇଆ ଦେଖେଇତେ ଆସିଛି ଏଠିକି। ମୁଁ ମହାପ୍ରଭୁଙ୍କ ପାଖକୁ ଆସିଛି ଶ୍ରୀକ୍ଷେତ୍ରକୁ, ଆମେ 5 ଦିନ ଲେଖା ଯାଇ ନେତ ଆମେ ଦେଇ ଶ୍ରୀକ୍ଷେତ୍ରରେ ନେତ ଆମେ ଦେଇ ଯାଇକିରି ଆମେ ଧଣ୍ଡା ବାନ୍ଧି ଆମେ 500 ଲୋକଙ୍କୁ ଖାଇତେ ଦେଇ। କହିଲେ କଣ ରେ ତମ ଗୁଣି ଲୋକକୁ ଭଗବାନଙ୍କ ପାଖକୁ ଚାଲିଗଲୁ ତ କଣ ହେଇଗଲା? ତୁ ସେଇଆ ନୁହେଁ, ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ଅପର ଭେଦ ବୁଦ୍ଧି, ତୋ ପାଖରେ ପର ଅପର ଜ୍ଞାନ ରହିଛି, ତୁ କେବେ କାହାରିକୁ ସମାନ ମଣିନୁ। ତାମସ ଭକ୍ତି ଏ ପ୍ରସିଦ୍ଧି, ଭଗବାନଙ୍କୁ ଭଜନ କରୁଛୁ ଯେ ଇଏ ତମ ଗୁଣ ଯୁକ୍ତ ଭଜନ କରିବା ବାଲା, ସିଏ ହଉଛୁ ପୁରା ମେଘାଚ୍ଛନ୍ନ ରାତି, ନା ଚନ୍ଦ୍ର ଉଦୟ ହେଇଛି ନା ତାରା ଉଦୟ ହେଇଛି, କିଛି ନାହିଁ, ତମ ଗୁଣ ଯୁକ୍ତ ଲୋକ। ହେଲେ ଏମିତି ବି ଭଗବାନ ବାଟରେ ଡାକିବା ଲୋକ ଆସିଛନ୍ତି, ତମେ କହିବ ଆମେ ଗୁରୁ କରିନେ। ପୁଣି ବି ଆହୁରି ଭଗବାନଙ୍କ ରାସ୍ତାରେ ଲୋକ ଅଛନ୍ତି, ତମେ ଯଦି ଏଇ ରକମ ଲୋକକୁ ଗୁରୁ କରିନବ ତାହେଲେ ତମ ଅବସ୍ଥା କଣ ହବ? ନା ସେ ତ ଭଗବାନ କହୁଛି, ଧଣ୍ଡା ବାନ୍ଧୁଛି, ମହାପ୍ରଭୁଙ୍କ ପାଖକୁ ଡାକୁଛି। କହିଲେ ଆରେ ତମ ଗୁଣ ଲୋକକୁ ତା ବ୍ୟବହାରଟାକୁ ତ ତମେ ଜାଣ। 3 ଗୁଣେ 3 ମନ ନରଦେହ ଅଛି, ତାର ଆଚାର ବ୍ୟବହାରରୁ ଆଗୁ ନେଉ ସେ ବାଛି ବାଛେ। ମଣିଷ ରୂପ ସିନା ଗୋଟିଏ ରକମ, ଆଉ 3 ଗୁଣରେ 3 ମନ, 3 ରକମ ମନ ଯେ, ତେଣୁ ଏ ହଉଛି ତମ ଗୁଣୀ ମନ। ଆଉ ରଜଗୁଣ ଲୋକ ଏଟା ହେଲା ସେ ଅନ୍ଧାର ମେଘାଚ୍ଛନ୍ନ ରାତି। ଏମିତି ବି ଭଗବାନଙ୍କ ନାମ ନଉଥିବା ଲୋକକୁ ଏ ସଂସାର ଲୋକ ଯଦି ଆମେ ଭାବିଯିବା ସିଏ ହଉଛି ଗୁରୁ, ତାହେଲେ ସେ କଣ ଦେଖେଇବ ତମକୁ? କଣ ଦେଖେଇବ? ଧଣ୍ଡା ବାନ୍ଧା ଶିଖେଇବ? ନିଜେ ନୁହେଁ ଯାହା ତମକୁ ବନେଇଦବ ସେଇଆ। ଅହଙ୍କାର, ହିଂସା, ଛନ୍ଦ, କପଟ, ତେଣୁ ସଂସାର ଚାଲିଛି ସେମିତି। ପୁଣି ବି ତ ଦ୍ୱିତୀୟ ନମ୍ବର କୁହାହଉଛି ରଜଗୁଣ କଥା ଏବେ ଶୁଣ ମନ ଦେଇ, ଅଳିକ ବଚନେ ଦେଶେ ଦେଶେ ବୁଲୁଥାଇ, ଅଧିକ ସୁଖର ଇଚ୍ଛା ରଜଗୁଣୀ ମନ, ଅହଙ୍କାର ଆଦର୍ଶକୁ ଖୋଜେ ରାତ୍ର ଦିନ। ମହାପୁରୁଷ କହୁଛନ୍ତି ରଜଗୁଣୀ କଥା ଶୁଣ ନା କଣ ନା ଟିକିଏ କଥା ଆଜ୍ଞା ତାକୁ ବଢେଇକିରି ସିଏ କାହିଁକି କହିଲା, ସିଏ କଣ ବେଶୀ କହିବା ବାଲା, ତାକୁ କଣ ଅଧିକା ଜଣା, ସିଏ କଣ ଅଧିକ ମାନ୍ତିକାରୀ କରିଛି, ମୁଁ ଯେମିତି କରିଛି ସିଏ ପାରିବ ନା, ଆମେ ଯେମିତି କାମ କରି ସିଏ ଦେଖେଇଦବ, କରିକି ଏମିତି କରିକି ଦେଖେଇଦବ, ହଁ କଣ ଭାବୁଛି କି ଆମ ଲୋକ ପାରିବ? ଅଧିକ ସୁଖର ଇଚ୍ଛା ଜୀବନରେ ସମସ୍ତଙ୍କ କାମକୁ ବିରୋଧ କରିବ, ଆଉ ମୋ କାମଟା ଠିକ ବୋଲି ସମସ୍ତେ ମତେ କୁହ। ଅଧିକ ସୁଖର ଇଚ୍ଛା ରଜଗୁଣୀ ମନ, ମୁଁ ସମସ୍ତଙ୍କ ନିନ୍ଦା କରିବି କିନ୍ତୁ ସମସ୍ତେ ମୋ ପ୍ରଶଂସା କର, ମୋ ନିନ୍ଦା ମୁଁ ଶୁଣି ପାରିବିନି। କହିଲେ ରଜଗୁଣ କଥା ଏବେ ଶୁଣ ମନ ଦେଇ, ଅଳିକ ବଚନେ ଦେଶେ ଦେଶେ ବୁଲୁଥାଇ, ଟିକିଏ କଥାକୁ ବଢେଇକିରି ଏତେ ବଡ କରିବ ଯେ ମାନେ ଲୋକ ବୁଝିପାରିବେନି ଯେ ଟିକେ କଥା, ଏ ଭାଇ ଶୁଣ, ଏ ଦାଦା ଶୁଣ, ଏ ଜେଠା ଶୁଣ, ଏ ସେ ଇଏ ଶୁଣ, ସିଏ ଶୁଣ, ରାମ ଶୁଣ, ହରି ଶୁଣ, ଇଏ ମତେ ଏମିତି କହିଲା। କହିଲା ଏ କଥାଟା ତ ଏତେ କମ, ଏତେ ବଢଉଛୁ କେନେ? ନା ସେ ସେମିତି ଲୋକ। ମଣିଷ ଦେହଟା ହେଇଗଲେ କଣ ସମସ୍ତେ ମଣିଷ? ଧୂଳି ସଂଖ୍ୟାରେ ଭାଗବତ କହିଛନ୍ତି ଜନ୍ତୁ ହୋଇ ମନୁଷ୍ୟ କେତେ ବା ଅଛି, ଧୂଳି ସଂଖ୍ୟାରେ ପଡିଛନ୍ତି ଏଠି। ମଣିଷ ଶରୀର କେବଳ ପଶୁର ବ୍ୟବହାର, ମଣିଷ ଶରୀର କେବଳ ପଶୁର ବ୍ୟବହାର। ତେଣୁ କୁହାହଉଛି ରଜଗୁଣ ଯୁକ୍ତ ମନ ଗୁଣ ମନ ଦେଇ, ଅଳିକ ବଚନ ଦେଶେ ଦେଶେ ବୁଲୁଥାଇ, ଅଧିକ ସୁଖର ଇଚ୍ଛା ରଜଗୁଣୀ ମନ, ଅହଙ୍କାର ଆଦର୍ଶକୁ ଖୋଜେ ରାତ୍ର ଦିନ। ଅହଙ୍କାରରେ ଆଦର୍ଶକୁ ଖୋଜେ ରାତ୍ର ଦିନ ମାନେ ରଜଗୁଣୀ ଲୋକ ସର୍ବସ୍ୱ ନିଜକୁ ଜାଣିଛି, ମୁଁ କେମିତି ଠିକରେ ଖାଇକି ମୋ ନିଜ ପାଇଁ ଯଦି ଆଉ ଜଣକୁ ମାନେ ମୋ ସେ କୁହନ୍ତିନି ପାଲିରେ ମାପିବା ଯନ୍ତ୍ର, ପାଲିରେ ମୋ ପଟକୁ ଟିକେ ବରଂ ଗଡ଼ିକି ଆସୁ, ତାଙ୍କ ପଟକୁ ଯାକ ଟିକେ ବି ଯିବନି। ସବୁବେଳେ ମୋ ପଟଟା ଠିକ ରହିବା ଦରକାର, ମୁଁ ସବୁବେଳେ ଠିକରେ ରହିବା ଦରକାର। ମତେ ଧନ ଲୋଡା ମାନ ଲୋଡା, 90 ବର୍ଷର ବି ହେଇସାରିବନି, ତାକୁ ଯାଇ ପଚାରିବ ମଉସା କଣ କରୁଛନ୍ତି ଆଉ ସଂସାରରେ କିଛି କୁହନ୍ତୁ ନା, ନାଇଁ ରେ ସେଇ କଥାଟା ନୁହେଁ ଯେ ସେ ପୁଅଟା ପୁରା ଠିକ ବାଟରେ ଗଲାନି, ନାତିଟା ପୁରା ଠିକ ଗଲାନି, କହିଲେ ଏବେ ବି ଛାଡ଼ିନ। ମତେ ଧନ ଲୋଡା ମାନ ଲୋଡା ଲୋଡା ଯଶ କୀର୍ତ୍ତି, ପ୍ରକୃତି ବଢୁଛି ତାର ନ ଆସେ ନିବୃତ୍ତି, ଶଶାଗରା ଧରା ପୃଷ୍ଠେ ତାକୁ ଦେଲେ ରାଜପଣ, ତଥାପି ଅଭାବ ଦୁଃଖେ ଘାଣ୍ଟି ହେବ। କାମନା ବାସନା ତାର ବଢିଯାଏ ନୀତି, ସ୍ୱର୍ଗେ ଇନ୍ଦ୍ର ପଦ ଦେଲେ ନ ଲଭିବ ଶାନ୍ତି। ଏମିତି ଅବସ୍ଥା ସିଏ କେତେବେଳେ ଚାଲିଗଲା, ସିଏ ଧୋତି ପିନ୍ଧି ପକେଇଲା, ବସ୍ତ୍ର ପିନ୍ଧି ପକେଇଲା, ମାଳି ପିନ୍ଧି ପକେଇଲା, ଯାଇକି ଶ୍ରୀକ୍ଷେତ୍ର ଚାଲିଗଲା, କୁମ୍ଭରେ ବୁଡ ମାରିବାକୁ ଚାଲିଗଲା, ବୃନ୍ଦାବନ ବୁଲିବାକୁ ଚାଲିଗଲା, ଯୋଉ କୋଉଠି ଚାଲିଗଲା, ତାକୁ ଯଦି 5, 10, 50, 100 ଲୋକ ଦେଖିନେଲେ, ସିଏ ଭଗବାନଙ୍କ ଭଜନ କଲା। କଲେ ସିଏ ଭଗବାନଙ୍କ ଭଜନ କେମିତି କରୁଛି? ଭାଗବତରେ ଲେଖାଗଲା, ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ ବିଷୟ ଭୋଗ ଅନୁକ୍ଷଣେ। ନିଜ ଯଶ, ନିଜ ଐଶ୍ୱର୍ଯ୍ୟ, ନିଜ ସମ୍ମାନ ପାଇଁ ଲୋକଙ୍କୁ ଦେଖେଇ ହେଇକିରି ଭଗବାନଙ୍କ ଭଜନ କରୁଛି। ଏଇଠି ଗୀତା ପଢିବାକୁ ଲାଗିଛି, ଚାହୁଁଛି କେହି ଲୋକ ମତେ ଦେଖୁଛନ୍ତି ନା ମୁଁ ଗୀତା ପଢୁଛି ବୋଲି। ଲୋକ 5 ଜଣ ଯଦି ଦେଖୁଛନ୍ତି, ତାହେଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ ଦୃଷ୍ଟା ତୁ ପାଣ୍ଡବାନୈକଂ ବିଉଡ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତ ପଶ୍ୟତାଂ ପାଣ୍ଡୁପୁତ୍ରାଣଂ ଆଚାର୍ଯ୍ୟ ମହତି ଚମୁಂ ବିଉଢ଼ାଂ ଦ୍ରୁପଦ ପୁତ୍ରାଣ ତବ ଶିଷ୍ୟନ ଧୀମତା। ନା ଲୋକ ସବୁ ପଳେଇଗଲେ, ନା ଗୁଛେଇଦେଲା, ମତେ ତ କେହି ଦେଖୁନାହାନ୍ତି, ମୁଁ କାହିଁକି ପଢତେ ଯିବି? ଦିଖାବା, ଦିଖାବା ଭଗବାନଙ୍କ ପାଇଁ। ଏମିତି ବି ଡାକା ହଉଛି, ଏମିତି ଲୋକ ବି ଭଗବାନ ଅଛନ୍ତି, ଗୁରୁ ବି ବନି ଯାଇଛନ୍ତି ସଂସାରରେ। ରଜଗୁଣ ଲୋକ କହିଲେ ତୁ କଣ କରିବୁ? ଝାପ୍ସା ତାରା, ରାତିରେ ମେଘ ସିନା ନାହିଁ, ଚନ୍ଦ୍ର ବି ତ ଉଦୟ ହେଇନି, ଝାପ୍ସା ତାରା, ତୁ କଣ ଦେଖେଇବୁ ଦୁନିଆକୁ? ତାକୁ ଗୁରୁ ମାନିନେଲେ କଣ ଦେଖେଇବ ସେ ଦୁନିଆରେ? କହିଲେ ଦ୍ୱିତୀୟ ନମ୍ବର ରାତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଝାପ୍ସା ତାରା ଦେଖାଯାଉଛି, ମାନେ ଟିକେ ଟିକେ ଭଲ କାମ କରୁଛି, ଭଗବାନ ବାଲା କାମ ନୁହେଁ, ଟିକେ ଟିକେ ଭଲ କାମ କରୁଛି। ସିଏ ମୂଳେ ଭଲ କାମ କରୁନି, ଦେଖେଇ ହଉଛି। ଇଏ ଟିକେ ଟିକେ ଭଲ କାମ କରୁଛି, ମାନେ ଟିକେ ପଢୁଛି, ଲୋକଙ୍କୁ ଦେଖୁଛି, ଗୀତା ଭାଗବତ ପଢୁଛି, ଆଉ ଲୋକଙ୍କୁ କହୁଛି ଆମର କେମିତି ଚଳିବା, ଆମକୁ ଦି ପଇସା କେମିତି ମିଳିବ, ଯଶ ଐଶ୍ୱର୍ଯ୍ୟ, ମତେ ସମ୍ମାନ ଦରକାର, ମତେ ଧନ ଦରକାର, ତେଣୁ ମୁଁ ଭଗବାନଙ୍କୁ ଡାକୁଛି, ତମେ ସମସ୍ତେ ପଇସା ମିଳିବ ଆଉ ସମ୍ମାନ ମିଳିବ, ଭଗବାନଙ୍କୁ ଡାକ ସମସ୍ତେ। ତୋର ଅଭାବ ଅଛି ନା? ହଁ। ନା ଭଗବାନଙ୍କୁ ଡାକ, ତ ଅଭାବ ଦୂର ହେଇଯିବ। ହଁ ନା? ଭଗବାନ ଅଭାବ ଦୂର କରତେ ଆସିଛନ୍ତି। କର୍ମ ଅନୁସାରେ ଫଳ ପ୍ରାଣୀକି ମିଳଇ, ଯାହାର ଯେପରି କର୍ମ ସେପରି ଭୋଗ। କାହାର କଲା କର୍ମକୁ କିଏ ମାନେ, ନିଜ କଲା କର୍ମ ଫଳ ଆପଣ ଭୋଗି। ଯାହା ଆସିଥିବ କର୍ମ ଦ୍ଵାରା ସେ ହିଁ ତତେ ମିଳିବ। ଭଗବାନ ତତେ କଣ ଦେବେ? ଆସିଲା ବେଳେ ସବୁ ରେଡି ହେଇସାରିଛି। ତୁ କଣ ଭକ୍ତ ବନିଯାଇଛୁ ନା ତତେ ଭଗବାନ ତ ମାନେ ଲୋହକୁ କାଟି ଦେଇକି ତତେ କୃପା ବର୍ଷା କରି ଚାଲି ଆସିବେ? ତେଣୁ ଏମାନଙ୍କୁ କିଛି ଗୁରୁ କରି ଚାଲିଯାଇଛନ୍ତି ସଂସାର ଲୋକ। କହିଲେ ଗୁରୁ ତ ଏଠି ତ ଗୁରୁ ଗଣ୍ଡା ଗଣ୍ଡା, ଶିଷ୍ୟ କାହିଁ ଏଠି? ଶିଷ୍ୟ କାହିଁ ଏଠି? ଗୁରୁ ଦେଖିବୁ ଭର୍ତ୍ତି ହେଇଯାଇଛନ୍ତି। ବୁଝିଲ ନା? ହଁ। ନା ଅଧିକ ସୁଖର ଇଚ୍ଛା, ରଜଗୁଣ ମନ, ଅହଙ୍କାର ଆଦର୍ଶକୁ ଖୋଜେ ରାତ ଦିନ, ୟାକୁ ଗୁରୁ କରି ନିଆଯାଇଛି। ସେ କଣ ଦେଖେଇବ? ଆରେ ସେ ତ ମୂଳେ ଅନୁକୂଳ ମିଞ୍ଜି ମିଞ୍ଜିଆ ତରା, ତାକୁ ତ କିଛି ଦେଖାଯାଇନି। ମାନେ ସେ ଅନୁକୂଳ ସଂସାର ପାଇଁ ସମ୍ମାନ ଖୋଜୁଛୁ, ଯଶ ଖୋଜୁଛୁ, ତାକୁ କଣ ଗୁରୁ ବନେଇଲନି? ନା ଆଉ ଗୋଟେ ରାତି ଦେଖାଅ, ନା ଆହୁରି ଉନ୍ନତ ରାତି ଦେଖ, ନା କଣ? ନା ସତ୍ୱ ଗୁଣ ଯୁକ୍ତ ମନ ଆସ୍ତିକ ବୋଲାନ୍ତି, ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି। ଏ ମନରେ ବୁଦ୍ଧି ଧୈର୍ଯ୍ୟ କ୍ଷମା ଦୟା ଭାବ ସବୁବେଳେ ସବୁ କାଳେ ପ୍ରକାଶ ହୋଇବ। ୟାଠୁ ବି ବଡ ଲୋକ ଅଛନ୍ତି। ନା କଣ? ନାଇଁ, ଚନ୍ଦ୍ର ବି ଉଦୟ ହେଇଛି, ମେଘ ବି ନାହିଁ, ତାରାଗଣ ବି ସମସ୍ତେ ଆସି ସାରିଛନ୍ତି, ପରିଷ୍କାର ରାତି ଦେଖାଯାଉଛି। ନା ହଁ। ନା ସତ୍ୱ ଗୁଣ ଲୋକ। ନା କଣ ସେମିତି ତାଙ୍କର କେମିତି ବ୍ୟବହାର, ସେ କେମିତି ଭଗବାନଙ୍କୁ ଡାକୁଛନ୍ତି? ନା ସତ୍ୱ ଗୁଣ ଲୋକ ଆସ୍ତିକ ବୋଲାନ୍ତି, ପ୍ରତ୍ୟେକ କଥାକୁ ସେମାନେ ମାନି ଯାଆନ୍ତି। ହଁ, ଆଉ ଇଏ ଟିକେ କଥାକୁ ବଢାନ୍ତିନି ସେମାନେ। ସେମାନେ କୁହନ୍ତି ଏସବୁ କଥା ଯେମିତି ବି କଥା ହଉ, ଏଠି ଏଇ କଥାକୁ ନେଇକି ଏତେ ବଡ କରୁଛ। ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି। ସବୁବେଳେ ସେ କୁହେ ଈଶ୍ୱରଙ୍କୁ କେମିତି, ଭଗବାନଙ୍କୁ କେମିତି ଡାକିବା, ଭଗବାନଙ୍କ ପାଇଁ ସମୟ ଦିଅ, ଭଗବାନଙ୍କ ଭଜନ କର, ଭଗବାନଙ୍କ କାମ କର, ଈଶ୍ୱରରେ ଭକ୍ତି। ଈଶ୍ୱର ସତ୍ତା ସୃଷ୍ଟି କରେ। ରାଧା ନାମ କୁହ, କୃଷ୍ଣ ନାମ କୁହ, ବସିକିରି ଶାସ୍ତ୍ର ପଢ, ଭଲ କାମ କିଛି ସଂସାରରେ କର, ଅନ୍ନଦାନ କର, ଶିକ୍ଷା କେନ୍ଦ୍ର ଖୋଲି ଦିଅ। ହଁ, ଏତେ ବଡ ବି ଅଛନ୍ତି ନା? ହଁ, ଭଗବାନ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆସ୍ତିକ ବୋଲାନ୍ତି, ଆସ୍ତିକର ଭାବ ସଦା ଈଶ୍ୱରରେ ଭକ୍ତି। ସବୁବେଳେ ଭଗବାନଙ୍କୁ ଡାକୁଛନ୍ତି, ଭଜନ କୀର୍ତ୍ତନ ବି କରୁଥାନ୍ତି, ଘଣ୍ଟି ବି ବଜାଉଥାନ୍ତି, ପ୍ରତିମା ପୂଜା ବି କରୁଥାନ୍ତି, ସବୁ କରୁଥାନ୍ତି। ଆଉ କହିଲେ ସତ୍ୱଗୁଣ ଯୁକ୍ତ ମନ ଆସ୍ତିକ ବୋଲାନ୍ତି, ଆସ୍ତିକର ଭାବ ସଦା ଈଶ୍ୱର ଭକ୍ତି। ଏ ମନରେ ବୁଦ୍ଧି, ଭଲ ଭଲ ବୁଦ୍ଧି, ସବୁ ଭଲ କାମ କରିବା ବାଲା, ଦୁର୍ବୁଦ୍ଧି ନୁହେଁ ଆମର କମ ବୁଦ୍ଧି, କୋଉଟା ଠିକ ହବ, ନ୍ୟାୟ ଅନ୍ୟାୟ ଜାଣିଛନ୍ତି। ସେମାନଙ୍କ କାମକୁ ମୋ ପୁଅ ହେଲା ବୋଲି ଯେ ମୁଁ ଅନ୍ୟାୟ କରିଦେବି ସେ କାମ କରନ୍ତିନି।
ନ୍ୟାୟ ନ୍ୟାୟ ସମସ୍ତଙ୍କ ପାଇଁ। ଧୈର୍ଯ୍ୟ, ଯେତେ ବଡ ସାମନା ଅସୁବିଧା ହେଲେ ବି ଧୈର୍ଯ୍ୟ ଧରିବେ। ମୋ ପାଇଁ ଏ ପରିସ୍ଥିତି ଆସିଛି, ମୁଁ ସ୍ୱୀକାର କରୁଛି। କ୍ଷମା, ଯେତେ ବଡ ଯିଏ ତା ପାଇଁ ଭୁଲ କରିଥାଉ କ୍ଷମା ବି ଦେଇଦବ। ଦୟା ଭାବ ସବୁବେଳେ, ଇଏ ନୁହେଁ ଯେ ବେଳେ ବେଳେ ତା ପାଖରେ ଆଇବ, ସବୁବେଳେ ସବୁ କାଳେ ପ୍ରକାଶ ହୋଇବ। କହିଲେ ଇଏ ହଉଛି ପୂର୍ଣ୍ଣ ଚନ୍ଦ୍ରମା ବାହାରି ସାରିଛି, ପୂର୍ଣ୍ଣ ତାରା ମାନେ ବାହାରିଛନ୍ତି, ପରିଷ୍କାର ଦେଖା ହଉଛି ନା? ହଁ ନା, ଇଏ ବି ତମକୁ ଉଦ୍ଧାର କରିପାରିବନି, ଗୁରୁ ହେଇପାରିବନି ନା? କଣ କହୁଛ? ଭଜନ ଫଜନ କରୁଛନ୍ତି ପରା, ଏଗୁଡା କଲେଣି ପରା, ଆଉ ସବୁ ଭଲ କାମ କରୁଛନ୍ତି ପରା। କହିଲେ ସେଇଥିପାଇଁ ତ ମରୁଛନ୍ତି ସମସ୍ତେ। ଇଏ ତିନିଟା ଯାକ ଗୁଣ ପରା ସତ୍ୱ ରଜ ତମ ଗୁଣ, ଇଏ ପରା ମାୟାର ଅଣ୍ଡାରରେ। ଇଏ ବହୁତ ଉଞ୍ଚା ଯେ, ତମ ଗୁଣଠୁ ରଜ ଗୁଣ ଉଞ୍ଚା ଯେ, ରଜ ଗୁଣଠୁ ସତ୍ୱ ଗୁଣ ଉଞ୍ଚା ଯେ, ହେଲେ ସବୁ ମାୟାର ଅଣ୍ଡାରରେ। ଏମାନେ ଗୁରୁ ହବା ଯୋଗ୍ୟତା ନାହାନ୍ତି। ତ ଆମେ ମାନେ ଆଙ୍କୁ ହିଁ ଗୁରୁ ମାନି ନେଇଛେ। ଏତେ ଭଲ କଥା କହୁଛନ୍ତି, ଏତେ ଭଲ କାମ କରୁଛନ୍ତି। କହିଲେ ନାରୀ ଧନରେ ଆଣ୍ଠେଇ ଦେବେ, ନାରୀ ଧନରେ ଭଗବାନ ଆଣ୍ଠେଇ ଦେବେ କହିଛନ୍ତି। କୃଷିକାରୀ କୃଷି କରିଛି, ବଛା ବଛି କରିବ, ଧାନ କ୍ଷେତରୁ ଯେ ଘାସ ଓ ବାଳୁଙ୍ଗା ବାଛିବ। ଇଏ ସତ୍ୱଗୁଣ ଲୋକର ବି ଯୋଗ୍ୟତା ନାହିଁ ଗୁରୁ ହବାର ଯୋଗ୍ୟତା। ଏମାନେ ପୂର୍ଣ୍ଣ ଚନ୍ଦ୍ରମା, ଭଲ ଲୋକ, ଇଏ ବି ଗୁରୁ ହେଇକି ଉଦ୍ଧାର କରିପାରିବେ। ଏମାନେ ସତ୍ୱଗୁଣ ମାୟାର ଆଣ୍ଡାରରେ ଅଛନ୍ତି, ଏମାନେ ତମକୁ ଦିବ୍ୟତା ଦେଇପାରିବେନି। ତମେ କଣ ଭାବୁଛ ନା ଏମାନେ ରାଧାକୃଷ୍ଣ କହିଲେ ଏମାନେ କେମିତି ଭଗବାନଙ୍କୁ ଡାକନ୍ତି? ଶୁଣ, ଗୁଣ ତ ଏମାନଙ୍କର ଏମିତି, ଭଗବାନଙ୍କୁ ଡାକନ୍ତି। ଶ୍ରୀକୃଷ୍ଣ ହିତେ କାର୍ଯ୍ୟ କରେ, ଶ୍ରୀକୃଷ୍ଣ ଅର୍ଥେ କାର୍ଯ୍ୟ କରେ, ଧର୍ମ ମାର୍ଗରେ ସେ ପ୍ରଚରେ, ସକଳ ମଣଇ ସମାନ, ସାତ୍ବିକ ଭକ୍ତ ମୋର ଜାଣ। ଶ୍ରୀକୃଷ୍ଣ ଅର୍ଥେ କାର୍ଯ୍ୟ କରେ, କେମିତି କାର୍ଯ୍ୟ କଲେ ଭଗବାନ ନାରାଜ ହେବେନି ସେମିତି କାର୍ଯ୍ୟ ବି କରନ୍ତି। ଧର୍ମ ମାର୍ଗରେ ସେ ପ୍ରଚରେ, ଧର୍ମ କାମ କରେ ନିଜେ ଆଉ ଅନ୍ୟକୁ ବି ଧର୍ମ କାମ ଶିଖାଏ। ଧର୍ମ ମାର୍ଗରେ ସେ ପ୍ରଚରେ, ସକଳ ମଣଇ ସମାନ, ସମସ୍ତଙ୍କୁ ସମାନ ମଣେ। ମୋ ମନରେ ଯେମିତି ମୁଁ ଯେମିତି ମତେ କିଏ ଖରାପ ବ୍ୟବହାର କରିଦେଲେ କଷ୍ଟ ଲାଗୁଛି, ତାକୁ ବି ମୁଁ ଯଦି ଖରାପ ବ୍ୟବହାର କରିଦେବି କଷ୍ଟ ଲାଗିବ। କହିଲେ ହଁ, ସକଳ ମଣଇ ସମାନ, ସାତ୍ବିକ ଭକ୍ତ ମୋର ଜାଣ। ଉତ୍ତମ ପୁରା ଚନ୍ଦ୍ରମା ବାଲା ରାତି, ତାରା ବାଲା ରାତି, ବହୁତ ସୁନ୍ଦର ବାଲା ରାତି। କିନ୍ତୁ ଇଏ ସତ୍ୱଗୁଣ ଲୋକ ପରା, ସତ୍ୱଗୁଣ ବି ପରା ମାନେ ଆଣ୍ଡାରରେ, ମାୟାର ଆଣ୍ଡାରରେ। ୟାକୁ ବି ପରା ଯଦି ଗୁରୁ ହେଇଯିବ ତାହେଲେ ଧନ ନାରୀ ଛାଡିବନି। କାମିନୀ କାଞ୍ଚନ ପରା ଦି ଜଣ ଘଟର ଭିତରେ ସବଳ ବୈରୀ। ଏମାନେ ପରା ବିବେକ ଉପରକୁ ଯାଇପାରିବେନି। ବିବେକ ଦ୍ଵାରା ହିଁ ଏମାନେ କାମ କରିପାରିବେ। ବିବେକ ଉପରେ ପରା କାମ ଗୁଣ ରହିଯିବ। କାମ ଗୁଣ ଚାହିଁକି ବସିଛି ପରା, ବିବେକ ଦ୍ଵାରା ତମେ ତାକୁ ବିରୋଧ କରିପାରିବନି। ତେଣୁ ସତ୍ୟଗୁଣ ଲୋକ ଗୁରୁ କେମିତି ହେବେ? ଆଉ ଯେ ଯୋଗୀ ଯୋଗ ମାର୍ଗେ ଯାଆନ୍ତି, ଦେବେ ତାଙ୍କ ଯେତେବେଳେ ଭ୍ରଷ୍ଟ ଚିନ୍ତି କପଟେ ମନୁଷ୍ୟ ଭିତରେ ତାଙ୍କ ଯୋଗ ଭ୍ରଷ୍ଟ କରିବେ। ଦେବତା ମାନେ ଯେତେବେଳେ ଚାହିଁବେ ତା ଯୋଗ ଭ୍ରଷ୍ଟ କରିବେ ବୋଲି, ସେତେବେଳେ ଇଏ ଭଲ ଲୋକ କେମିତି ଯିବେ ଭଗବତ ମାର୍ଗରେ? ସେ ପୁଣି ପାରି ଦେହାନ୍ତର ପ୍ରାକ୍ତନ ବଳେ ବଳିଆର। ସେ ଯଦି ସିନା ଉପରକୁ ଯାଇଥିବ ସତ୍ୱଗୁଣର ଉପରକୁ, ଇଏ ରଜ, ଏ ତମ ରଜ ସତ୍ୱଗୁଣର ଥିବା ଲୋକଙ୍କୁ ଆମେ ଗୁରୁ ଗ୍ରହଣ କରି ନେଇକି ଭାବୁଛେ ଉଦ୍ଧାର ହେଇଯିବା। କହିଲେ ନାଇଁ, ଗୁରୁ ଏଠି ପଡିନି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ତିନିଟା ରାତି ବୁଝିଲ ନା? ହଁ, ତିନିଟା ରାତି ବୁଝିଲେ ନା। ଆହୁରି ଗୋଟେ ରାତି ଦଉଛି ନା? ଆହୁରି ଗୋଟେ ରାତି ଅଛି ନା? ମୁଁ ଗୋଟେ ରାତି ଦଉଛି ଦେଖ ନା, ସିଏ ବି ଗୁରୁରେ ପଡିବେନି। ଇଏ ସତ୍ୱଗୁଣ ଲୋକ ତ ଦେଖିଲ ପୁରା ଭଲ ଲୋକ। ତମେ ଯେ କହୁଛ ଇଏ ସବୁ ଗୁରୁମାନଙ୍କୁ କାହିଁକି ବାନ୍ଧା ହେଲା, ଏମିତି ହେଲା ସେମିତି ହେଲା, ନା ମାନେ ଭଲ ଲୋକ ଥିଲେ, ହେଲେ ମାୟାର ଅଣ୍ଡାରେ ଥିଲେ। ଏମାନେ କେମିତି ଭଗବତ ଏରିଆକୁ ଯିବେ? ଏମାନେ ବାନ୍ଧା ହେଇଛନ୍ତି, ବନ୍ଧନରେ ପଡିଛନ୍ତି। ଖୋଲା ହବା ଲୋକ ଯାଇକି ଖୋଲିବ। କିନ୍ତୁ ଆମେ ଭାବି ନେଇଛେ ଇଏ ଖୋଲିବେ। କହିଲେ ନାଇଁ, ପୁଣି ଗୋଟେ ରାତି ଦଉଛନ୍ତି। ତୁଳସୀ ଦାସ ଗୋସ୍ୱାମୀଙ୍କର ରାମଚରିତ ମାନସକୁ ଆଣିକି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାକାପତି ଷୋଡ଼ଶ ଉଗହି ତାରାଗଣ ସମୁଦାୟ, ସକଲ ଗିରିହ ଦବଲାଇ ପୁନୁ ରବି ବିନୁ ରାତ ନ ଯାୟ। କହିଲା କେତେଟା ଚନ୍ଦ୍ର ବାହାରିବା ଦେଖିଛ ନାଇଁ? ସତ୍ୱଗୁଣ ଲୋକକୁ ନା ଗୋଟେ ଚନ୍ଦ୍ର ବାହାରି ସାରିଛି, ତାରା ବାହାରି ସାରିଛି, ମେଘାଚ୍ଛନ୍ନ ନାହିଁ ନା? ହଁ, ରାତି ଦେଖା ଯାଉଛି କିଛି ପରିଷ୍କାର ନା, ତଥାପି ବି ଗୁରୁ ହେଇପାରିବନି, ଉଦ୍ଧାର କରିପାରିବନି ନା। ଆଉ ନା ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତମେ ତ ଗୋଟେ ଚନ୍ଦ୍ର ନେଲ, ତାରା ମାନେ ରାକାପତି ଷୋଡ଼ଶ, ରାକାପତି ମାନେ ଚନ୍ଦ୍ରମା, ଷୋଡ଼ଶ, 16ଟା ଚନ୍ଦ୍ର ଗୋଟେ ରାତିରେ ମୁଁ ତମକୁ ଦେଲି। ତମ ଆକାଶରେ ତମେ ଗୋଟେ ଚନ୍ଦ୍ର ଦେଖିଥିଲ, ସେଠୁ ଫିଲିଙ୍ଗସ ଆଣ, ଗୋଟେ ରାତିରେ ତୁଳସୀ ଦାସ ଗୋସ୍ୱାମୀ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି 16ଟା ସୂର୍ଯ୍ୟ ଦେଖିଲେ। ତାହେଲେ ରାତି ଦେଖାଯିବ କେମିତି? ମେଘାଚ୍ଛନ୍ନ ନାହିଁ।
ଷୋଳ ରାକାପତି ଷୋଡ଼ଶ ଉଗହି ଉଦୟ କରେଇଲି। ତାରାଗଣ ସମୁଦାୟ, ଯେତେ ତାରା ଅଛନ୍ତି ସବୁ ଉଦୟ କରିଦେଲେ। ନା ହଁ, ସବୁ ଉଦୟ କରିଦେଲେ। ସକଲ ଗିରିହ ଦବଲାଇ, ଯେତେ ବଣ ଅଛି ଏ ବ୍ରହ୍ମାଣ୍ଡରେ ସମସ୍ତଙ୍କର ନିଆଁ ଲଗେଇଦେଲେ, ପୁରା ଆଲୁଅ ପ୍ରଦାନ କଲେ। ନା ହଁ, ସକଲ ଗିରିହ ଦବଲାଇ। ନା ଉନୁ ରବି ବିନୁ ରାତ ନ ଯାଏ। ସୂର୍ଯ୍ୟ ଉଦୟ ହେଇଛି କି? ନା ନା, ତାହେଲେ ରାତି କେମିତି ଯିବ? ସବୁ ବି ଆସିଗଲେ ତାରାଗଣ ସମୁଦାୟ। ଉନୁ ରବି, ରବି ଉଦୟ ହେଲାଣି କି? ବିନୁ ରାତ ନ ଯାଏ। ତଥାପି ବି ସିଏ ଗୁରୁ ହେଇପାରିବ ନାହିଁ, କାହିଁକି ନା ସିଏ ରାତିରେ ରହିଛି। ନା ମାନେ ଏଟା ବୁଝାଉ କଣ ରାତି ସତରଜତମ ଗୁଣ ଗଲା ନା ସନ୍ନ୍ୟାସ ହେଇଯାଇଛି, ଘର ଛାଡି ଦେଇଛି, ସ୍ତ୍ରୀ ଛାଡି ଦେଇଛି, ନିଜକୁ ସନ୍ନ୍ୟାସ ଭାବୁଛି, ସିଏ ବି ଗୁରୁ ହେଇପାରିବନି। ଲେଖୁଛନ୍ତି ପରା, କିବା ବିପ୍ର କେବା ନ୍ୟାସୀ କେ ଗୃହସ୍ଥ ନୟ, ସିଏ ବି ଗୁରୁ ହେଇକି ଉଦ୍ଧାର ଦେଇପାରିବନି। ସବୁବେଳେ ହରେ କୃଷ୍ଣ ମହାମନ୍ତ୍ର ଜପରେ ଲାଗିଛି, ରାଧାକୃଷ୍ଣ ମହାମନ୍ତ୍ର ଜପରେ ଲାଗିଛି, ଷୋଳ ମାଳା ଜପ କରୁଛି, ସବୁବେଳେ ଘର ସାଙ୍ଗରେ ବି ସମ୍ପର୍କ ନାହିଁ, କିଛି ବି କଥା ନାହିଁ, ଘରକୁ କେବେ ଫେରେନି। ତା ରାକାପତି ଷୋଡ଼ଶ ପରା, ଷୋଳ ଚନ୍ଦ୍ରମା ଭଳିଆ ଉଜ୍ଜଳ। ତାରାଗଣ ସମୁଦାୟ, ବହୁତ ଲୋକଙ୍କୁ ବି ସେ ଭଗବତ ଅଭିମୁଖୀର ରାସ୍ତା ଦେଖାଉଛି। ବହୁତ ଶାସ୍ତ୍ର ପୁରାଣ ବେଦ ଶାସ୍ତ୍ର ବି ଜାଣିଛି। ଏତେ ଏମିତି ବି ରାତି ଦଉଛି, ମାନେ ଏମିତି ବି ଲୋକ ଆଣି ଦଉଛି। ହେଲେ ଉନୁ ରବି ବିନୁ ରାତ ନ ଯାଇ ତାକୁ ରାତି କହିବ ନା ତାକୁ ଦିନ କହିବ? ନା ସୂର୍ଯ୍ୟ ଉଦୟ ହେଇନି ମାନେ ରାତି କହିବ ନା? ଅଭିରାମ ପରମହଂସ କହିଲେ ସୂର୍ଯ୍ୟ ଉଦୟ ହେଲେ ରଜନୀ ସିନା ବିନାଶ ହେବ, ଦୀପ ଜାଳି ଦିନ କରିବା କଥା ବଡ ଅସମ୍ଭବ। ଆରେ ଏ ରାତିଟାକୁ ତମେ ଦିନ କେମିତି କହୁଛ? ଇଏ ସନ୍ନ୍ୟାସଟାକୁ ଗୁରୁ କେମିତି କହୁଛ? ସନ୍ନ୍ୟାସ ଏକ ସମ୍ପ୍ରଦାୟ, ଗୃହସ୍ଥ ଏକ ସମ୍ପ୍ରଦାୟ, ସନ୍ନ୍ୟାସ ଏକ ଗୁରୁ ନୁହେଁ। ଯେ କୃଷ୍ଣ ତତ୍ତ୍ୱବେତା, ଯିଏ ଭଗବତ ସାକ୍ଷାତକାର କରିକି ଶରୀରକୁ ଭଗବାନଙ୍କୁ ଚଲେଇତେ ଦେଇ ଦେଇଥିବ, ସିଏ ଏଇ ରାଧେ କୃଷ୍ଣ ନାମ କହିକି ଗୁରୁ ବନିଯାଇତେ ଚାହିଁବ? ଗୁରୁଟା କଣ ଶସ୍ତା? ତାହେଲେ ଏମାନେ ଜାଣିନଥିଲେ ଗୁରୁ ଏତେ ଶସ୍ତା ବୋଲି? ହେଲେ ଗୁରୁ ଏତେ ଶସ୍ତା ବୋଲି କଣ ଜାଣିନଥିଲେ? ଏକ ମେବାକ୍ଷରଜସ୍ତୁ ଗୁରୁ ଶିଷ୍ୟ ପ୍ରପଦये ପୃଥିବ୍ୟାଙ୍ଗ ସ୍ଥିତ ତବ୍ୟଂ ୟଦବାଚା ଦୃଢ ଭାବେ। ଗୋଟିଏ ଥର ଗୋଟିଏ ଅକ୍ଷର ଜ୍ଞାନ ବି ଯଦି ଦେଇ ଚାଲିଥିବ, ଆଉ ତା ପ୍ରତିବଦଳରେ ଯଦି ଏ ସାରା ବ୍ରହ୍ମାଣ୍ଡକୁ ଶିଷ୍ୟ ନାଁରେ କରିଦିଆଯାଇଥିବ, ସେ ତା ଗୁରୁକୁ ଯଦି ଦାନ କରିଦିଏ, ତଥାପି ଗୁରୁର ଋଣ ସୁଝି ପାରିବନି। ଆଉ ଆମେମାନେ ସବୁ ଗୁରୁ ହେଇଗଲେ କେମିତି ହେଇଯିବ? ଏ ଭାଇ, ତାଙ୍କୁ ବୁଝେଇବା ଦରକାର, ଗୁରୁ ଆସିବେ, ଆମେ ଗୁରୁ ନୁହେଁ। କହିଲେ ଷୋଡ଼ଶ। ତେଣୁ ଅଭିରାମ ପରମହଂସ କହୁଛନ୍ତି, ଚଟୁ ଅନ୍ନ ତରକାରୀର ସ୍ୱାଦ ଜାଣିପାରିକି ପ୍ରଭୁ ପ୍ରଭୁ ବୋଲି କହିଲେ କେହି ପ୍ରଭୁ ପାଇକି ଗୁରୁ ହେଲ କେମିତି? କାହିଁକି ସଂସାରକୁ ନାଶ କରୁଛ? ପର୍ଚି ଦେଖେଇ ରାଧେ ନାମ କରି କୃଷ୍ଣ ନାମ କରି ଏ ଭଲ ଜିନିଷ କରୁଛ। ରାକାପତି ଷୋଡ଼ଶ, ଷୋଳ ସୂର୍ଯ୍ୟ, ବହୁତ ସୁନ୍ଦର କାମ। ସତ୍ୱ ଗୁଣଠୁ ବି ଆହୁରି ଉଞ୍ଚାକୁ ଚାଲିଗଲେ ଭକ୍ତି ମମର୍ଜିତା, ମୁଁ ଭକ୍ତି ଦ୍ଵାରା ମିଳେ। ଆଉ ଭକ୍ତି ତତେ ଗୁରୁ କୃପା କଲେ ସ୍ୱରୂପ ଶକ୍ତି ଦ୍ଵାରା ହେଇଥାଏ, ଭକ୍ତି ଶରୀର ଦ୍ଵାରା ହେଇନଥାଏ। ଶରୀର ଦ୍ଵାରା ଯୋଉ ଭକ୍ତି କରାଯାଏ, ଭକ୍ତି ପାଇବା ନିମନ୍ତେ ଭକ୍ତି କରାଯାଏ, ଇନ୍ଦ୍ରିୟ ମାଇକ ମନ ବୁଦ୍ଧି। ତେଣୁ ଆଗ ଆପଣମାନେ ବୁଝନ୍ତୁ, ଇଏ ସଂସାରରେ କେହି ଭୁଲ କରୁନାହାନ୍ତି, କିନ୍ତୁ ଭୁଲ ହଉଛି ଯେ ମୁଁ ଏତିକି ବୁଝୁଛି ଯେ ଯିଏ ନ ଜାଣିବା ଲୋକ ଭୁଲ କରୁ। ଯଦି ଜହରି ହୀରାକୁ ଜାଣି ନ ପାରିଲା, ତାହେଲେ ହୀରା ରହିବ କାହା ପାଇଁ? ନା କଣ ଜହରି ହୀରା ନା ଗୋଟେ ମାନେ ଧୋବା ରଜକ, ସିଏ ଧୋଇବାକୁ ଯାଉଥିଲା, ଲୋକଙ୍କର ଲୁଗା ଧୋଇବାକୁ ଯାଏ, ଗୋଟେ ବାଟରେ ପଡିଗଲା, ଗୋଟେ ଚିକଚିକ ଡାକୁଥିବା ଗୋଟେ କାଚଟେ ତାକୁ ଦେଖାଗଲା, ସିଏ ତାକୁ ନେଇଗଲା, ତା ଗଧ ବେକରେ ଟାଙ୍ଗିଦେଲା ପାଇକିରି ଦେଇକି ଡେଲି ଡେଲି ନେଇକିରି ଯାଏ, ଲୁଗା ନେଇକିରି କାଚିବାକୁ ଯାଏ। ଲୁଗା କାଚିକିରି ଯେତେବେଳେ ଫେରେ, ଏ ଲୁଗା ଯେତେବେଳେ କାଚା ସରେ, ତା ଗଧକୁ ତାକୁ ସେଇଥିରେ ଘଷିକି ସଫା କରେ, ସଫା କରେ, ତା ଗଧକୁ ଘଷିକି ସଫା କରେ। ଦିନେ ଗୋଟେ ଜହରି ସେଇ ବାଟ ଦେଇଗଲା, ଦେଖିଲା ଏ ଗଧକୁ ଯୋଉ ସଫା କରୁଛି, ସେ ଗଧକୁ ସଫା କରୁଥିଲା ବେଳେ ସେ ଜହରି ଦେଖିଲା ଯେ ଇଏ ସଫା କରୁଛି, କହିଲା ଆରେ ଇଏ ତ ଏତେ ବଡ ଦାମୀ ହୀରାଟା, ୟାକୁ ଇଏ କଣ ସଫା କରୁଛି? ତାକୁ ଯାଇ କହିଲା, ଏଇଟା ତୁ କଣଠୁ ପାଇଲୁ?
ନାଇଁ, ରାସ୍ତାରେ ପଡିଥିଲା ପାଇଲି। ନା, କଣ କରୁଛୁ? ନା, ମୋ ଗଧକୁ ସଫା କରୁଛି। କହିଲେ, ଏଇଟା ମତେ ଦବୁ? କହିଲା, କଣ କରିବେ ଆପଣ ନେଇ? ନା, ମତେ ଟିକେ ଦରକାର ଥିଲା। ନା ନାଇଁ, ମୁଁ ସେମିତି ଦେବି। କହିଲା, ଆରେ ମୁଁ ତତେ କିଛି ଟଙ୍କା ଦେବି। ନା, କେତେ ଦବୁ? ନା, ତୁ ଯାହା ମାଗିବୁ। ନା, ଆଜି ରାତିରେ ମୁଁ ମଦ ପିଇବି ଯେତିକି ସେତିକି ଦବୁ। ମଦ ପିଇବି। କହିଲା, ହଁ ଦେବି, 200 ଟଙ୍କା ଦେବି। ନା, 200 ଟଙ୍କା ମତେ ଦେ, ମୁଁ ଦେବି। କହିଲା, 200 ଟଙ୍କା ନେବୁ? 200 ଟଙ୍କା ତାକୁ ଦେଇଦେଲା। ସିଏ ତାର ଚାଲିଗଲା। କହିଲା, ଆଉ ଗୋଟେ ପଥର ନେଇ ଆସିବି, ଗଧକୁ ଘଷେଇବି। ଏ ଘିନିକି ଜହରି ନିଜ ଘରକୁ ଚାଲି ଆସିଲା। ଘରକୁ ଯେତେବେଳେ ଜହରି ଚାଲି ଆସିଲା, ଧୀରେ ଧୀରେ ହାତ ଖୋଲିକି ଦେଖିଲା ହୀରାଟା ମିଳି ଯାଉଛି, ଖଣ୍ଡ ଖଣ୍ଡ ସବୁ ଯୋଉ ମୁଢା ଥିଲା ସେ ସବୁ ଖସି ପଡୁଛି। ହୀରାକୁ ପଚାରିଲା, କିରେ ହୀରା, ଗଧ ଘଷୁଥିଲା ତତେ ନେଇକି, ସେଠି ତ ବହୁତ ସୁନ୍ଦର ଥିଲୁ, ଆଉ ମୁଁ ତତେ ଆଣିକିରି ଚିହ୍ନିକି ଏଠି ରଖିଲି, ତୁ ମୋ ହାତରେ ମିଳେଇ ଯାଉଛୁ। ତ ହୀରା ଜହରି କି କହୁଛୁ, ରଜକକୁ ଜଣା ନଥିଲା ଗଧକୁ ଘଷୁଥିଲା, ମୋ ମୂଲ୍ୟ ଜଣା ନଥିଲା, ତେଣୁ ସିଏ ଘଷୁଥିଲା। ତୁ ତ ଜହରି ଥିଲୁ ନା, ତତେ ତ ହୀରାର ମାନ ଜଣା ଥିଲା ନା, ମାନ କଣ ଦେଇଛୁ ତୁ? ଆରେ ଏ ସଂସାର ଲୋକମାନେ ୟାଙ୍କର ଜ୍ଞାନ ନାହିଁ, ଯୋଉମାନେ ଗୁରୁ ହେଇଛ ସେମାନଙ୍କର କଣ ଜ୍ଞାନ ନାହିଁ? ହୀରାର ଦାମ କେତେ? ହୀରାର ଦାମ କେତେ? ଭଗବାନଙ୍କର ଦାମ କେତେ? ରାଧାରାଣୀଙ୍କର ଦାମ କେତେ? କୃଷ୍ଣଙ୍କର ଦାମ କେତେ? ଗୁରୁ ବନି ଯାଉଛ ରାତି ପାଇଲେ। ତମେ ଯଦି ଜହରି ହେଇକି ହୀରାର ଦାମକୁ ନ ଜାଣିପାରିଲ, ତାହେଲେ ତମ ହାତରେ ଭଗବାନ ମିଳେଇ ଯିବେନି ତ? ତେଣୁ ମୁଁ ଆଜି ଖାଲି ଜଣେଇ ଦେଇଗଲି ଯେ ହରିନାମ ଆଗେ ନିଆଯିବ ନା ଗୁରୁ କରି ହରିନାମ ନିଆଯିବ? ନା, ହରିନାମ ରାଧା ନାମ ଆଗେ ନିଅ, ତାପରେ ଭଗବାନ କୃପା କରିବେ। ଭଗବାନ କୃପା କରିକିରି ତମକୁ ଗୁରୁ ପ୍ରଦାନ କରିବେ। ଶାସ୍ତ୍ରରେ ଲେଖା ହେଇଛି, ଆଦୌ ଶ୍ରଦ୍ଧା କୋନ ଭାଗ୍ୟେ କୋନ ଜୀବେର ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଗୀତା ଲେଖା ହେଇଛି। ପୁଣି ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ପ୍ରଥମ ଭକ୍ତି କର ସନ୍ଥନ କି ସଂଗା, ଗୁରୁପାଦ ପଙ୍କଜ ତିସରି ଭକତି ଅମାନ। ହେଲେ ଯାଇକି ସିନା ଜୀବାତ୍ମା ଗୋଟେ ମଣିଷ ଶରୀରରେ ଦୁର୍ଲଭ ନର କଳେବର, କେତେ ଜନ୍ମ କଷ୍ଟ କରିକି ମଣିଷ ଦେହଟା ପାଇଛି, ସାଙ୍ଗେ ସାଙ୍ଗେ ତାକୁ ରାଧେକୃଷ୍ଣ ନାମ ଦେଇକି ଭୁଲେଇ ଦେଇକି ସମସ୍ତେ ପଳେଇ ଯାଉଛ। ମହାପୁରୁଷ ଅଚ୍ୟୁତାନନ୍ଦ କଣ ଉତ୍କଳରେ ନାହାନ୍ତି କି? ପଦ୍ମବନ ରାଜହଂସ ନମ ଅଚ୍ୟୁତ ବ୍ରହ୍ମ ନାହାନ୍ତି କି? ଉତ୍କଳର ସନ୍ତାନକୁ ଭୁଲେଇ ପାରିବନି କେହି ତମେ। ମହାପୁରୁଷ ଅଚ୍ୟୁତାନନ୍ଦ ଜଗିଛନ୍ତି ଉତ୍କଳକୁ। ଯେତେ ଦିନ ପର୍ଯ୍ୟନ୍ତ ଉତ୍କଳକୁ ନଷ୍ଟ କରି ସାରିଛ, ଉତ୍କଳକୁ ନଷ୍ଟ କରି ସାରିଛ, କେହି ନଷ୍ଟ କରିନ। ମାୟା ଯେତେ ଦିନ ପର୍ଯ୍ୟନ୍ତ ପାରିଛି ସମସ୍ତଙ୍କ ଭିତରେ ରହି ଉତ୍କଳକୁ ନଷ୍ଟ କରିଛି। ମୁଁ କାହାରିକୁ ଖରାପ କହୁନି, ମୁଁ ଏହା ମାନୁଛି ଯେ ତମେ ବର୍ତ୍ତମାନ ମାୟାର ଅଧୀନରେ ଅଛ, ତମ ଶରୀର ମାୟା ଚଲଉଛି। ଯଦି ତମ ଶରୀର ରାଧାରାଣୀ ଚଲଉଥାନ୍ତେ, ଯଦି ତମ ଶରୀର ଭଗବାନ ଚଲଉଥାନ୍ତେ, ଯଦି ତମ ଶରୀରର ଗୁରୁ କର୍ଣ୍ଣଧାର ଥାନ୍ତେ, ତାହେଲେ ତମେ କେବେ ଗୁରୁ ବନି ନଥାନ୍ତ। ତମେ କହିଥାନ୍ତ ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ଆଗେ ତମେ ଭଜନ କୀର୍ତ୍ତନ କର, ମୁଁ ନଥାଇ ପାରେ ସଂସାରରେ, ଦିନେ ତ ଗୁରୁ ଆସିବେ ଆଉ ତମକୁ ସ୍ୱରୂପ ପ୍ରଦାନ କରିଦେଇ ଚାଲିଯିବେ। ତମେ ଦିବ୍ୟ ଇନ୍ଦ୍ରିୟ ମନୋବୁଦ୍ଧି ବନେଇଦବ, ଇନ୍ଦ୍ରିୟ ଦିବ୍ୟ ମନୋବୁଦ୍ଧି ବନେଇଦେଲେ ତମେ ଭଗବାନଙ୍କ ଦେଖା କରିପାରିବ। ତ ଗୁରୁ ଏ ରାତି ବାଲା ଅଛି, ରାତି ବାଲା କେହି ଗୁରୁ ହେଇପାରିବେନି କହିକି ସଂସାରକୁ ଏମିତି ଅଡୁଆରେ ପକା ଚାଲିଛି। ତ ଦିନ ପୁଣି ମୁଁ କହୁଛି ଶୁଣନ୍ତୁ, ଗୁରୁ ରାତିରୁ ଆଗେ ଦିନକୁ ଆଣୁ, ଦିନକୁ ଆଣିଲା ପରେ ଯାଇକି ସିନା ହବ। ସୂର୍ଯ୍ୟ ଉଦୟ କରୁ, ଇଏ ଷୋଳ ଚନ୍ଦ୍ର ଦେଇକିରି ତ ରାତି ଦିନ କୁହାଯିବନି। ଯିଏ ଗୁରୁ ସିଏ ଆଗେ ରାତିକି ସଫା କରିବ, ଦିନ ଆଣିବ। ନା ଦିନ କେମିତି? ନା ଦିନ ବି ତିନି ରକମ ଅଛି ଦିନ। ସେଇ ତିନି ରକମ ଦିନରେ ପରମାତ୍ମା ପ୍ରାପ୍ତି କରେଇବ ଗୁରୁ। ଗୋଟେ ପ୍ରକାର ଦିନ ଅଛି, ସକାଳେ ସୂର୍ଯ୍ୟ ଉଦୟ ହେଇ ସାରିଲେଣି, ସୂର୍ଯ୍ୟ ଉଦୟ ହେଇ ସାରିବା ପରେ ମେଘାଚ୍ଛନ୍ନ କରି ରଖିଛି, ସୂର୍ଯ୍ୟକୁ ଢାଙ୍କି ରଖିଛି, ମେଘାଚ୍ଛନ୍ନ ହେଇଛି, ସୂର୍ଯ୍ୟ ଢାଙ୍କି ରଖିଛି, କିନ୍ତୁ 9ଟା ବାଜିଲାଣି। ଯଦି ଆପଣମାନଙ୍କୁ ପଚରାଯିବ ଯେ ବର୍ତ୍ତମାନ ଅନ୍ଧାର ଦେଖାଉଛି, ଏଇଟା ରାତ୍ରି, କହିବା ନାଇଁ, ଏଇଟା ଦିନ, ଏଇଟା ଦିନ, ମେଘ ଘୋଡେଇ ରଖିଛି, ଦିନ 2 ଘଣ୍ଟା ହେଇଗଲା। କହିଲେ ସେତିକି ଆଗେ ଆଣୁ, ଦିନ ବୋଲି ଜାଣୁ। ପୁଣି ତ ଦିନ ଅଛି, ମେଘ ଢାଙ୍କା ହେଇନଥିବ, ପୁରା ସୂର୍ଯ୍ୟ ବାହାରିଥିବ। ପୁଣି ବି ଗୋଟେ ଦିନ ଅଛି, ଦୂରବୀକ୍ଷଣ ଯନ୍ତ୍ରରେ ସୂର୍ଯ୍ୟ ନିକଟରେ ଦେଖାଯିବ। ଗୁରୁ ଯିଏ ପ୍ରଥମେ ଦିନକୁ ଆଣିବ, ପୁଣି ଦିନରୁ ସୂର୍ଯ୍ୟ ଢାଙ୍କିଥିବା, ବାଦଲ ଢାଙ୍କିଥିବା ସୂର୍ଯ୍ୟକୁ କାଢିକି ପରିଷ୍କାର ସୂର୍ଯ୍ୟ ଦେଖେଇବ, ତାପରେ ଯାଇ ପାଖରେ ଦୂରବୀକ୍ଷଣ ଦ୍ୱାରା ସୂର୍ଯ୍ୟକୁ ଦେଖେଇଲେ, ତାପରେ ଆମ ଭଳିଆ ଅଧମ, ଆମ ଭଳିଆ ଜୀବାତ୍ମା ଭଗବତ ସାକ୍ଷାତକାର କରିକି ଉଦ୍ଧାର ହବା। ରାତିରେ ରାତିରେ ଦିନ ହେଇଯାଉଛି କି? ଆଜିକାଲି ରାତିଟା ଦିନ ହେଇଯାଉଛି କି? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଓଲଟା ପଥ ଧରିଲେ ହେବ ଜ୍ଞାନ ତୋର, ଇଏ ସଳଖ ବାଟ ଅଟଇ ମାୟାର ବ୍ୟବହାର। ଅର୍ଥନୀତି, ରାଜନୀତି, ଧର୍ମା ଧର୍ମ ଯାହା ବିଷୟ ଗୋଷ୍ଠୀ ବନ୍ଧନ, ଏ ସମସ୍ତ ମାୟା। ମାୟା ସଂସାରେ ଯେ ପ୍ରାଣୀ କରିଅଛି ଘର, ସେ କାହୁଁ ପାଇବ ମତେ, ତାର ଶ୍ରମ ହେବ ସାର। ଶ୍ରମ ହେବ ସାର। ଏଇଥିପାଇଁ ମଣିଷ ପରିବର୍ତ୍ତନ ହେଇପାରୁନି। ମଣିଷ ଭାବୁଛି ମୁଁ ଗୁରୁ କରିଗଲି, ମଣିଷ ଭାବୁଛି ମୁଁ ଭଗବତ ପ୍ରାପ୍ତି କରିଗଲି, ମଣିଷ ଭାବୁଛି ମୁଁ ଭଗବାନଙ୍କ ବାଟକୁ ଚାଲିଗଲି। କହିଲେ ଆରେ ରାତିରୁ ବାହାରିନ, ଷୋଳ ଚନ୍ଦ୍ର ଦେଇକି ସେଇଟାକୁ ଭାବି ନେଇଛ। ଯେମିତି ଆବଶ୍ୟକତାଟାକୁ ମାନେ ଲୋକ ରୁଚିଟାକୁ ଆବଶ୍ୟକତାର ପୋଷାକ ପିନ୍ଧେଇ ଦେଇଛନ୍ତି, ସେମିତି ଧର୍ମକୁ ଆଧ୍ୟାତ୍ମିକତାର ପୋଷାକ ପିନ୍ଧା ହେଇଯାଇଛି। କିନ୍ତୁ ଭଗବାନ କହୁଛନ୍ତି ମୁଁ ତ ଧର୍ମ ଛାଡ଼ିଲା ପରେ, ରାମଚନ୍ଦ୍ର କହୁଛନ୍ତି ତ୍ୟାଗ ହିଁ କର୍ମ ଶୁଭ ଅଶୁଭଦାୟକ। ତୁଳସୀଦାସ ଗୋସ୍ୱାମୀ ଲେଖିଛନ୍ତି ଭଜ ହିଁ ମୁନି ସୁରମୁନି ନର ନାୟକ। ଇଏ ଧର୍ମ ଅଧର୍ମ ଦିଟା ଯାକ ଛାଡିକି ଶରଣାଗତି କେମିତି ନିଆଯିବ ଗୁରୁ ଶିଖେଇବ ନା। ଶରଣାଗତି କଣ? ନା ପାପ ନା ପୁଣ୍ୟ, ନା ପାପ ପୁଣ୍ୟ ମିକ୍ସ ବାଲା କର୍ମ। ପରା ଭାଗବତରେ ପଢିଛନ୍ତି, କର୍ମ କରିଲେ କ୍ଷୟ ଯାନ୍ତି, ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ ଶିଖେଇବ କିଏ କି? ତମେ ତ ପର୍ଚି ଦେଖେଇଲ, ରାଧା ନାମ ଶିଖେଇ ଜଣେଇଲ, କୃଷ୍ଣ ନାମ ଜଣେଇଲ, ଭାଇ ଜଣେଇଲେ ଠିକ ଅଛି, ଗୁରୁ କାହିଁକି ବନିଲ? କହିଲେନି ଗୁରୁ ଆସିବେ ତତେ ଚିହ୍ନେଇବେ, ତୁ ଏରକମ ଭଜନ କରୁଥା। ଦିନକୁ ଆଣା ହେଇନି ଜୀବାତ୍ମାକୁ, ମଣିଷ ଶରୀରରେ ହିଁ ରଖା ହେଇଛି। ଗୁରୁ ଆସିକି ମଣିଷ ଶରୀର ବନେଇକି ଭଜନ କରତେ କହିଦେଇ ଯାଇଥିଲେ, କହିଦେଇ ଯାଇଥିଲେ। ତେଣୁ ଗୁରୁ ୟାକୁ ହିଁ କୁହାଯାଏ ଯିଏ ଦିନକୁ ଆଣିବ, ପୁଣି ଭଗବାନଙ୍କା ଦେଖା କରେଇବ। ପରମାତ୍ମା ଲେଖା ହଉଛି ପରା ପରମାତ୍ମା ପ୍ରାପ୍ତି, ଯିଏ ପରମାତ୍ମାକୁ ପ୍ରାପ୍ତି କରିଥିବ, ଥିଓରିଟିକାଲ ପ୍ରାକ୍ଟିକାଲ ପରା, ଯେ ବେଦ ଶାସ୍ତ୍ରର ପରମାନେଣ୍ଟଲି ଜ୍ଞାନ ରଖିଥିବ ଆଉ ପରମାତ୍ମା ସାକ୍ଷାତକାର କରିଥିବ, ଯିଏ ଦେଖିଥିବ ସିନା ସେ ଦେଖେଇବ, ତାକୁ ହିଁ ପରା ଗୁରୁ କହନ୍ତି। ଆଉ ଯିଏ ଦେଖିନି ସେ ରାତିକି ଷୋଳଚନ୍ଦ୍ର ଦେଖେଇଲେ କଣ ହବ ଆଜ୍ଞା? ଯଦି ଆପଣମାନଙ୍କ ଭିତରୁ ରାତିରୁ ଦିନକୁ ଆଣିବା ଭଳିଆ କେହି ମହାନ ଆତ୍ମା ଗୁରୁ ଏହି ସଂସାରକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଇଏ ଚ୍ୟାନେଲରୁ ଶୁଣି ମୋ ସହିତ ସମ୍ପର୍କ କରନ୍ତୁ। ମୁଁ ଆପଣଙ୍କର ପଦାରବିନ୍ଦ ଧୋଇବା ପାଇଁ ରାଜି ଅଛି ପ୍ରଭୁ। କିନ୍ତୁ ଏ କଥା କହିଦେଇ ଚାଲି ଯାଆନ୍ତୁନି ଯେ ଗୁରୁ ନ ହେଇ ଯଦି ପ୍ରକୃତରେ ଆପଣ ଭଗବତ ପରମାତ୍ମା ସାକ୍ଷାତକାର କରିଛନ୍ତି, ଯଦି ଆପଣମାନେ ଭାବୁଛନ୍ତି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଆତ୍ମାକୁ ଭଗବତ ସାକ୍ଷାତକାର କରିନାହାନ୍ତି, ତ ମହାପୁରୁଷ ଅଚ୍ୟୁତାନନ୍ଦ ମତେ ପରମାତ୍ମା ସାକ୍ଷାତକାର ଏ ଆତ୍ମାକୁ କରିବେ ବା ସହିତ ଆପଣମାନେ ବି ମତେ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି ପରମାତ୍ମା ପ୍ରାପ୍ତି କରିଛନ୍ତି, ଏ ଜୀବାତ୍ମା ଆପଣଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ କରିବ। ତେଣୁ ଏ ଜୀବାତ୍ମା ଖୋଜୁଛି ଭଗବତ ପଦାରବିନ୍ଦ। ଭଗବତ ପଦାରବିନ୍ଦ ପାଇଁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଏ ଦେହ ଥିବା ବାଲା ଦେହର ରଖିଥିବା ପର୍ଯ୍ୟନ୍ତ କେବେ ଆଣିପାରିବନି, କେମିତି ଦିନକୁ ଆଣିବ, ଦେଲେ ଯାଇକି ଗୁରୁରେ ପ୍ରମାଣ ହବ। ଆପଣମାନେ ବହୁତ ଲୋକ ଗୁରୁ ଥାଇପାରନ୍ତି, ବହୁତ ଲୋକ ଗୁରୁରେ ଉତ୍କଳରେ କେହି ନାହାନ୍ତି କି ଭାରତ ବର୍ଷରେ ନାହାନ୍ତି ମୁଁ କହୁନି, ଆପଣମାନେ ମହାନ ମହାନ ଥାଇପାରନ୍ତି। ଆପଣଙ୍କ ଶରୀରକୁ ଭଗବାନ ଚଲାଉଛନ୍ତି, ରାଧାରାଣୀ ଚଲାଉଛନ୍ତି। ତ ମୋ ପାଖକୁ ଆସି ମତେ ଦେଖା କରିବାରେ ବା ମତେ ଡାକିବାରେ ଅସୁବିଧା ତ କିଛି ନାହିଁ। ଆପଣ ଡାକିଲେ ମୁଁ ଆପଣଙ୍କ ପଦାରବିନ୍ଦରେ ହାଜିର। ମୁଁ ପୁଣି ଗୁରୁର ଲକ୍ଷଣରେ ଆସିବି, ଭକ୍ତ କାହାକୁ କହନ୍ତି ଆସିବି, ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ମୁଁ ଆସିବି। ଗୁରୁ କାହାକୁ କହନ୍ତି ଏଇଥିରେ ମୁଁ ଆସିବି। ବୋଲ ଆନନ୍ଦେ ଏକେବାରେ ହରି ବୋଲ।